Hi everybody, welcome back to Biswanath Maths. ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ବେସିକ୍ କନସେପ୍ଟକୁ ଭଲ ଭାବରେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯେଉଁ ପିଲାମାନେ ସେଇ କ୍ଲାସ୍ଟିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। ଆଜିଠାରୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ ୱାଇଜ୍ ଆଉ ଲେବୁଲ୍ ୱାଇଜ୍ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ତେଣୁ ଫାର୍ଷ୍ଟ ଟାଇପ୍ ଆଉ ଡିସ୍କସନ୍ କରିବା, ଯାହାକି ବେସିକ୍ କନସେପ୍ଟ ଉପରେ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନ। ଏବଂ ମୁଁ already percentage, time and work, pipe and ସିଷ୍ଟର୍ନର complete class କରିଦେଇଛି। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେଇ କ୍ଲାସ୍ ଗୁଡ଼ିକୁ ମଧ୍ୟ ସମସ୍ତଙ୍କୁ ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ଦେଖ, first question, a shopkeeper sold an article at 30% loss. If selling price is 350, find the cost price. ଦେଖ, ପ୍ରଶ୍ନ ହେଲା ଜଣେ ସପକିପର ବା ଜଣେ ଦୋକାନୀ ଗୋଟେ ଆର୍ଟିକିଲକୁ 30% ଲସ୍ରେ ବିକିଲେ ଏବଂ ଯଦି ସେଲିଂ ପ୍ରାଇସ୍ଟା 350 ଟଙ୍କା, ତାହେଲେ କଷ୍ଟ ପ୍ରାଇସ୍ କେତେ? ଦେଖ, ଗୋଟେ କଥା କୁହ, ଯଦି ସେ 30%ର ଲସ୍ରେ ବିକିଛି, ତାମାନେ ସେଲିଂ ପ୍ରାଇସ୍ଟା କେତେ ପରସେଣ୍ଟ ହେଇଥିବ? ନା, ମୁଁ କହିଥିଲି ଯେ କଷ୍ଟ ପ୍ରାଇସ୍ ଅଲୱେଜ୍ ହେଉଛି କେତେ ପରସେଣ୍ଟ ନା 100%। ତେଣୁ 30% କ୍ଷତିରେ ବିକିଛି ମାନେ ତାର 130 ଗଲେ ରହିଲା କେତେ ନା 70। ତାମାନେ ସିଏ ଯେଉଁ ସେଲିଂ ପ୍ରାଇସ୍ଟା ସେଟା ହେଉଛି 70%। ତେଣୁ ଆମକୁ ସେଲିଂ ପ୍ରାଇସ୍ ଦେଇଛି 350 ଟଙ୍କା। ମନେ ରହିଲା, ସେଲିଂ ପ୍ରାଇସ୍ ଦେଇଛି ଆମକୁ 350 ଟଙ୍କା ଏବଂ ଏଇ ଯେଉଁ 350 ଟଙ୍କା ହେଉଛି 70%ର ଭ୍ୟାଲୁ। ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି କଷ୍ଟ ପ୍ରାଇସ୍ କେତେ, ଅର୍ଥାତ୍ 100%ର ଭ୍ୟାଲୁ ପଚାରିଛି। ତେଣୁ 100%ର ଭ୍ୟାଲୁ ଆମେ ବାହାର କରିବା। ତେଣୁ ଦେଖ, ପରସେଣ୍ଟକୁ ପରସେଣ୍ଟ ତ କଟିଯିବ, ତେଣୁ ଆକୁ କିଛି ଲେଖିବାର ଆବଶ୍ୟକତା ନାହିଁ। ଏଠାରେ ଦେଖ, ଶୂନ ଶୂନ କଟିଗଲା, 7 ପଞ୍ଚା 35 ସମାନ କେତେ ହେଲା ନା 500 ଟଙ୍କା ହେଲା। ତେଣୁ କଷ୍ଟ ପ୍ରାଇସ୍ ହେବ 500 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ପୁରା ଫଟାଫଟ ପୁରା କ୍ୱେଶ୍ଚିନ୍ ଗୁଡ଼େଇବା, କାରଣ ଯେତେ ସବୁ କନସେପ୍ଟ ରହିଥିଲା ବେସିକ୍ ଜିନିଷ ଗୁଡ଼ାକ ମୁଁ ପୂର୍ବ କ୍ଲାସ୍ରେ ଅର୍ଥାତ୍ ପରସେଣ୍ଟ ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ର ଫାର୍ଷ୍ଟ କ୍ଲାସ୍ରେ ମୁଁ କହିଦେଇଛି। ତେଣୁ ଏଇଟା ହେଲା ସେକେଣ୍ଡ କ୍ଲାସ୍। ଏଇଭଳି ଭାବରେ ଆମେ ଟାଇପ୍ ୱାଇଜ୍ ଆଉ ଲେବୁଲ୍ ୱାଇଜ୍ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏବଂ ଏହା ସହିତ ପ୍ରତ୍ୟେକ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ମୁଁ ସ୍ମାର୍ଟ ଆପ୍ରୋଚ୍ କହିବି, ଯାହାଦ୍ୱାରା ତୁମେ ସେକେଣ୍ଡର କ୍ୱେଶ୍ଚିନ୍ ପୁରା ସଲ୍ଭ କରିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, a shopkeeper sold an article at 40% loss. If selling price is 6000, find the cost price. ଦେଖ, ଯଦି ସେ ସପକିପରଟା 40% ଲସ୍ରେ ବିକିଛି, ତା ମାନେ ସେଲିଂ ପ୍ରାଇସ୍ଟା କେତେ ପରସେଣ୍ଟ ହେଇଥିବ? 60% ହେଇଥିବ, କାହିଁକିନା ସଦାବେଳେ କଷ୍ଟ ପ୍ରାଇସ୍ ହୁଏ 100%। ଯଦି 40% ଲସ୍ ହେଇଛି, ତାମାନେ 140 ଗଲେ ରହିଲା 60%। ତେଣୁ ଯେଉଁ ସେଲିଂ ପ୍ରାଇସ୍ଟା କେତେ ପରସେଣ୍ଟ ହେଇଥିବ? 60%। ଏବଂ ସେ ସେଲିଂ ପ୍ରାଇସ୍ଟା ଆମକୁ ଦେଇଛି 6000 ଟଙ୍କା। ତେଣୁ ଏଇ ଯେଉଁ 6000 ହେଉଛି 60%ର ଭ୍ୟାଲୁ। ଆମକୁ ପଚାରିଛି କଷ୍ଟ ପ୍ରାଇସ୍ କେତେ, ମାନେ 100%ର ଭ୍ୟାଲୁ ପଚାରିଛି। ତାକୁ ଯଦି କାଟିଦେବା, 60କୁ 6000 କାଟିଲେ 100 100 ଥର କଟିବ। ତେଣୁ ଇଏ ହେଇଯିବ ଆମର କେତେ ନା 10,000। ବୁଝିହେଲା? ତେଣୁ ଅପସନ୍ ସି ଏଠାରେ ଆମର କରେକ୍ଟ ଆନ୍ସର ହୋଇଯିବ। ନେକ୍ସଟ ଦେଖିବା। ପୁରା ଫଟାଫଟ ଆମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ସଲ୍ଭ କରିବା, ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ଜମାରୁ ବି ନାହିଁ। ଦେଖ, ପ୍ରଶ୍ନ ଦେଲା, a shopkeeper sold an article at 16.2/3% loss. If selling price is 500, find the cost price. ଦେଖ, ସେଲିଂ ପ୍ରାଇସ୍ଟା ଆମକୁ ଦେଇଛି କେତେ? ସେଲିଂ ପ୍ରାଇସ୍ଟା ଦେଇଛି ଆମକୁ 500 ଏବଂ ଆମକୁ ଏଠାରେ ଦେଇଛି କ'ଣ ନା 16.2/3% କ'ଣ ହେଇଯାଇଛି ନା ଲସ୍ ହେଇଯାଇଛି। 16.2/3% ଲସ୍ ହେଇଯାଇଛି। ବୁଝିହେଲା? କହିଛି ଏଟା ଲସ୍ ଦେଇଛି ଏବଂ ଆମକୁ ପଚାରିଛି ଯେ କଷ୍ଟ ପ୍ରାଇସ୍ କେତେ। ଦେଖ, ମୁଁ କ'ଣ କହିଥିଲି, ଏ ଯେଉଁ ପୂର୍ବେ ଯେଉଁ ଦୁଇଟି କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ, ତାକୁ ମୁଁ କହିଥିଲି ଯେ ଯେଉଁ ପରସେଣ୍ଟଟାକୁ ପ୍ରଥମେ ଭଗ୍ନାଂଶରେ କନଭର୍ଟ କରିବ। ତେଣୁ ସେଇ କନସେପ୍ଟ ଅନୁସାରେ ଆମେ ମାନେ କନସେପ୍ଟ ମୁଁ ତୁମକୁ କହିଥିଲି ବେସିକ୍ କନସେପ୍ଟରେ। କିନ୍ତୁ ଯଦି 16.2/3% ଏମିତି କିଛି ଆସିବ ଭାରି, ସେ କ୍ଷେତ୍ରରେ ଏଇ ଯେଉଁ ମେଥଡ଼ଟା କହିଥିଲି ଭଗ୍ନାଂଶ ମେଥଡ଼, ସେଇଟା ୟୁଜ୍ କରିବ। 16.2/3% ମାନେ କ'ଣ ନା 1/8 ନା କେତେ? 16.2/3% ନାଇଁ, 12.1/2 ହେଉଛି 1/8। 16.2/3% ମାନେ କେତେ? 1/6। ତେଣୁ ଯଦି 6ଟା ହେଉଛି ଆମର କଷ୍ଟ ପ୍ରାଇସ୍, 1 ହେଉଛି ଲସ୍, ତା ମାନେ ସେଲିଂ ପ୍ରାଇସ୍ କେତେ ହେବ? 6ରୁ 1 ଗଲେ 5, ତାମାନେ 5 ୟୁନିଟ୍ ହେଲା ଆମର ସେଲିଂ ପ୍ରାଇସ୍। ତେଣୁ ଯେଉଁ ସେଲିଂ ପ୍ରାଇସ୍ଟା ହେଉଛି 5 ୟୁନିଟ୍ର ଭ୍ୟାଲୁ, ଆମକୁ ପଚାରିଛି କଷ୍ଟ ପ୍ରାଇସ୍ କେତେ, ମାନେ 6 ୟୁନିଟ୍ର ଭ୍ୟାଲୁ ପଚାରିଛି। ତେଣୁ କାଟିଲେ କେତେ ହେଇଯିବ? 100 ଥରେ କଟିବ, 100କୁ 6ରେ ଗୁଣିଲେ 600 ହେବ ଆମର କଷ୍ଟ ପ୍ରାଇସ୍। ମନେ ରହିଲା? 600 ହେବ ଆନ୍ସର। ନେକ୍ସଟ ଦେଖିବା 4 ନମ୍ବର। ଦେଖ, a shopkeeper sold an article at 16.2/3% profit. If selling price is 1400, find the cost price. ଦେଖ, ଆମକୁ ସେଲିଂ ପ୍ରାଇସ୍ଟା ଦେଲା 1400 ଟଙ୍କା ଏବଂ ଏଥର କ'ଣ ହେଇଛି ନା ପ୍ରଫିଟ୍ ହେଇଛି କେତେ ନା 16.2/3%। ଯଦି 16.2/3% ପ୍ରଫିଟ୍ ହେଇଛି, 16.2/3% ମାନେ 1/6। ତା ମାନେ 6 ୟୁନିଟ୍ ହେଉଛି କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ପ୍ରଫିଟ୍। ତା ମାନେ SP କେତେ ହେବ ନା 6 1 7 ୟୁନିଟ୍ ହେବ ସେଲିଂ ପ୍ରାଇସ୍। ତାମାନେ ଏଇ ଯେଉଁ 1400ଟା ହେଉଛି 7 ୟୁନିଟ୍ର ମାନ। ଆଉ ପଚାରିଛି କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ହେଉଛି 6 ୟୁନିଟ୍ର ମାନ। ତେଣୁ ଇଣ୍ଟୁ 6 କରିବା, 7 ଗୁଣି 14 200, ବୁଝିଲା? ତାପରେ 200 16 କେତେ ନା 1200। ତେଣୁ 1200 ହେବ ଆମର ଏଠି ଆନ୍ସର। ମନେ ହେଲା? ବହୁତ ଇଜି, ପୁରା ବେସିକ୍ ବେସିକ୍ରେ ଆମେ ଷ୍ଟାର୍ଟ କରୁଛେ। ଦେଖିବ ଆହୁରି ଲେବୁଲ୍ ଧୀରେ ଧୀରେ ବଢ଼ିବ ହେନୁକା। ଏବେ ବର୍ତ୍ତମାନ ଟାଇପ୍ 1ର କ୍ୱେଶ୍ଚିନ୍ ଡିସ୍କସନ୍ ଚାଲିଛି, ବେସିକ୍ କନସେପ୍ଟ ଉପରେ ଆଧାରିତ ପ୍ରଶ୍ନ। ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଲା, a shopkeeper sold an article at 6.2/3% profit. If the selling price is 1600, find the cost price. ଦେଖ, 6.2/3% ପ୍ରଫିଟ୍ ହେଇଛି, 6.2/3% ପ୍ରଫିଟ୍ ହେଇଛି। 6.2/3%, 6.2/3% ମାନେ କେତେ ନା 1/15, ବୁଝିଲା? 1/15। ଯାହାକୁ ନ ଆସୁଛି ସେମାନେ 6 3 18, 2 କେତେ 20/3। ତାପରେ କେମିତି ପରସେଣ୍ଟକୁ କେମିତି ଭଗ୍ନାଂଶରେ କନଭର୍ଟ କରାଯାଏ ମୁଁ କହିଛି, ବୁଝିଲା? ସେମିତି ତୁମେ କରିପାରିବ। କ୍ଲିୟର ହେଲା ଏତିକି? ତେଣୁ 6 ପୂର୍ଣ୍ଣ ଦେଖ, ଗୋଟେ ଜିନିଷ ହେଲା କ'ଣ, ମୁଁ କହିଥିଲି ପରସେଣ୍ଟେଜ ଯେତେବେଳେ ପଢ଼ାଉଥିଲି, ଏ ଯେଉଁ ଫ୍ରାକ୍ସନ୍ ଗୁଡ଼ାକ ମନେ ରଖିଦିଅ, ପରସେଣ୍ଟର ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ାକ ମନେ ରଖିଦିଅ। 20% କେତେ ନା 1/5, ଏମିତି ଡାଇରେକ୍ଟ ତୁମେ କହିବ। ଦେଖ, ଯେଉଁ ପିଲାମାନେ ନ ଆସୁଛି ସେମାନେ 6 3 18, 2 20/3, ତାକୁ ହରିବ 100ରେ, ହରିଦେଲେ ମଧ୍ୟ ଏତିକି ବାହାରିବ, ବୁଝିହେଲା? ତେଣୁ ଏ ଯଦି ମନେ ରଖିଦେବ ତାହେଲେ ତୁମକୁ ଫାଷ୍ଟ ତୁମେ କାଲକୁଲେସନ୍ କରିପାରିବ ବା ଗଣିତ ଗୁଡ଼ାକ ପୁରା ସେକେଣ୍ଡରେ ଉଡ଼େଇ ପାରିବ। ଯେମିତିକି 6.2/3% ଏଠି ତାର ପ୍ରଫିଟ୍ ହେଇଛି, ତା ମାନେ ଯଦି ଏତିକି ପ୍ରଫିଟ୍ ହେଇଛି, ଇଏ 15 ହେଉଛି କଷ୍ଟ ପ୍ରାଇସ୍, ପ୍ରଫିଟ୍ ହେଉଛି 1 ୟୁନିଟ୍, ତା ମାନେ ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ 16 ୟୁନିଟ୍ ହେବ। ଏବଂ ଏଇ 16 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି କେତେ ନା ଆମକୁ ଦେଇଛି 1600 ଟଙ୍କା। ଓକେ, 1600, ତାମାନେ କାଟିଲେ କେତେ ହେଇଯିବ ନା 100 ହେଇଯିବ। ତାମାନେ ଆମକୁ କଷ୍ଟ ପ୍ରାଇସ୍ ପଚାରିଛି, କଷ୍ଟ ପ୍ରାଇସ୍ ହେଉଛି 15 ୟୁନିଟ୍ର ଭ୍ୟାଲୁ, ତେଣୁ 15 ଇଣ୍ଟୁ 100 ସମାନ କେତେ ହେଇଯିବ? 1500 ହେଇଯିବ ଆନ୍ସର। ଯେଉଁ ପିଲାମାନଙ୍କୁ ଏମିତି ନ ବୁଝିପାରୁଛ କ'ଣ କରିବ ନା ଏଇ 1600ଟା ହେଉଛି ସେଲିଂ ପ୍ରାଇସ୍, ତେଣୁ ଏଇ 1600 ହେଉଛି ଏଇ 16 ୟୁନିଟ୍ର ଭ୍ୟାଲୁ। ଆମେ ପଚାରିଲା କଷ୍ଟ ପ୍ରାଇସ୍ କେତେ, ମାନେ 15 ୟୁନିଟ୍ର ଭ୍ୟାଲୁ କେତେ, କାଟିଲେ କେତେ ହେଇଯିବ? 1500 ହେଇଯିବ, ବୁଝିହେଲା? କାଟିଲେ 1500 ହେଇଯିବ। କ୍ଲିୟର ଏତିକି? ନେକ୍ସଟ ଦେଖ, the ratio of cost price and selling price is 10:11. Find the gain percent. ଦେଖ, cost price ଆଉ selling price, ମାନେ ଏଇଟା ହେଲା cost price ଆଉ selling price ର ଅନୁପାତ ଦେଇଛି 10 ଆଉ 11, ବୁଝିଲ? ଆମକୁ କହିଲା ଯେ କେତେ ପରସେଣ୍ଟ ଗେନ୍ ହେଇଛି, ତାମାନେ ଗେନ୍ କେତେ ହେଇଛି 10ରୁ, କଷ୍ଟ ପ୍ରାଇସ୍ ହେଉଛି 10 ୟୁନିଟ୍ ବା କଷ୍ଟ ପ୍ରାଇସ୍ ହେଉଛି 10, ସେଲିଂ ପ୍ରାଇସ୍ ହେଉଛି 11, ତାମାନେ ବଢ଼ିଛି କେତେ? 1 ବଢ଼ିଛି, ତେଣୁ 1 କ'ଣ ହେଇଛି? ପ୍ରଫିଟ୍ ହେଇଛି। ତେଣୁ ପ୍ରଫିଟ୍ ହେଲା 1 ୟୁନିଟ୍, କେତେରୁ ନା 10ରୁ ଇଣ୍ଟୁ 100 ବା 1/10ଟା ହେଉଛି ଆମର କେତେ ପରସେଣ୍ଟ ନା 10%, 10% ଗେନ୍ ହେଇଛି ବା ଇନକ୍ରିଜ୍ ହେଇଛି, ବୁଝିଲା? ବା ପ୍ରଫିଟ୍ ହେଇଛି। ସମସ୍ତେ ବୁଝିଥିବ। ଆକ୍ଚୁଆଲି କହିବାକୁ ଗଲେ ଯେତେ ସବୁ ସୂତ୍ର ରହିଲା ଆରିଥମେଟିକ୍ରେ, ଯେମିତିକି ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ପ୍ରଫିଟ୍ ଆଣ୍ଡ ଲସ୍, ଏଇ ଯେଉଁ ସୂତ୍ର ଗୁଡ଼ାକ ଅଧିକାଂଶ ପରସେଣ୍ଟେଜରୁ ହିଁ ଆସିଛି। ମୁଁ ପରସେଣ୍ଟେଜ କ୍ଲାସ୍ରେ କହିଥିଲି ଏବଂ ପ୍ରଫିଟ୍ ଆଣ୍ଡ ଲସ୍ ଯେତେବେଳେ ଷ୍ଟାର୍ଟିଂରୁ ପଢ଼ାଇଲି ତାହା ମଧ୍ୟ ମୁଁ ତୁମକୁ ଏକ୍ସପ୍ଲେନ୍ କରି କହିଛି। ତାପରେ 10% ହେଇଗଲା କେତେ ଏଠି ଇନକ୍ରିଜ୍। ତାପରେ ଦେଖିବା ଆମେ next question. If a book is sold at 20% profit, then ratio of cost price to the selling price. ଦେଖ, ଯଦି ଗୋଟେ ବହିଟାକୁ 20% ଲାଭରେ ବିକା ହେଲା, ଓକେ, ପ୍ରଫିଟ୍ ପରସେଣ୍ଟ ଦେଇଛି କେତେ? 20%, 20% ଲାଭରେ ବିକା ହେଇଛି, 20% ମାନେ 1/5, ତାମାନେ 5 ୟୁନିଟ୍ ହେଉଛି କଷ୍ଟ ପ୍ରାଇସ୍, ଏତିକି ହେଉଛି ପ୍ରଫିଟ୍, ତାମାନେ ସେଲିଂ ପ୍ରାଇସ୍ କେତେ ହେବ ନା 5 1 6 ୟୁନିଟ୍। ଆମକୁ କହିଲା କ'ଣ? ଆମକୁ କହିଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କେତେ, କଷ୍ଟ ପ୍ରାଇସ୍ ଅନୁପାତ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଉଛି 5 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 6 ୟୁନିଟ୍, ତେଣୁ 5:6 ହେଇଯିବ ଆମର ଏଠି Correct answer. ବୁଝିହେଲା? ସମସ୍ତେ ପୁରା କରେକ୍ଟ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖ 8 number, if a book is sold at 300% profit, then ratio of cost price to the selling price is dash. ତାହେଲେ if a book is sold at 300% profit, ତାହେଲେ ratio of cost price to the selling price, cost price ଅନୁପାତ ସେଲିଂ ପ୍ରାଇସ୍ କେତେ ପଚାରିଛି। ପ୍ରଫିଟ୍ କେତେ ଦେଇଛି ନା 300%। 300% ମାନେ କେତେ? 300 ବାଇ 100। ଯଦି କାଟିବା କଟିଯିବ। 1 ୟୁନିଟ୍ ହେଉଛି ଆମର ସିପି, 3 ୟୁନିଟ୍ ହେଉଛି ପ୍ରଫିଟ୍। ତାମାନେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 3 1 2 1 3 4 ୟୁନିଟ୍ ହେଇଯିବ। ତାମାନେ 1:4 ହେବ ଆମର ଆନ୍ସର୍, 1:4 ହେବ ଆମର ଆନ୍ସର୍। ଏବଂ ଏଇଠି ତୁମକୁ ଗୋଟେ ଜିନିଷ ମୁଁ ଏଠାରେ ବୁଝାଇବାକୁ ଚାହିଁବି, ଜଷ୍ଟ ମନେ ରଖ ଗୋଟେ କଥା, ସଦାବେଳେ ପ୍ରଫିଟ୍ଟା ବହୁତ ହେଇପାରେ। ସେ ଯେତେ ଦେଇଥିବ, ସେ 5 ଲକ୍ଷ ଦେଉ କି 10 ଲକ୍ଷ ଦେଉ କି 10, 15, 20 ଠୁ ଆରମ୍ଭ କରିକି ବା 1 ଠୁ 0.1 ଠୁ ଆରମ୍ଭ କରି ସେ ଯେତେ ଦେଉଛି ଦେଉ ହେବ। ମନେ ରଖ ଗୋଟେ ପଏଣ୍ଟ, ଧର ମୁଁ କହିଲି 300%, 300% ମାନେ 300% ବଢ଼ିଛି, ତାମାନେ 300 ବାଇ 100 କଟିଲେ 3 ବାଇ 1 ହେଲା। ଏଇଟା ହେଲା ସିପି, ଇଏ ହେଲା 3 ୟୁନିଟ୍ ହେଲା ଆମର କ'ଣ ନା ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 1 ମିଶା 300 ମାନେ 4 ୟୁନିଟ୍ ହେଇଗଲା। କିନ୍ତୁ ଦେଖ ଗୋଟେ ଜିନିଷ, ପ୍ରଫିଟ୍ଟା ଯେତେ ଅଧିକ ଦେଇଥିବ ତୁମେ ବାହାର କରିବ, କିଛି ଅସୁବିଧା ନାହିଁ। କିନ୍ତୁ ସଦାବେଳେ ଯେଉଁ ଲସ୍ଟା, ଲସ୍ 100%ରୁ ଅଧିକ ଲସ୍ ହେବ ନାହିଁ। ଯଦି ଧର ଦେଇଦେବ 103% ଲସ୍ ହେଇଗଲା, ତେଣୁ ଏଇଟା ଭୁଲ, ବୁଝିହେଲା? ସଦାବେଳେ ଦେଖ, ଗୋଟେ ଜିନିଷଟାର ଦାମ ହେଉଛି 5 ଟଙ୍କା, 5 ଟଙ୍କାରୁ ସେ ଯଦି ଲସ୍ ହେବ 5 ଟଙ୍କା ହେଲା, 5 ଟଙ୍କା ଲସ୍ ହେଇପାରିବ, ବୁଝିଲ? ତାଠାରୁ ଅଧିକ ଲସ୍ ହେଇପାରିବ। ଏ କଥାଟା ମନେ ରଖିଥାଅ। ନେକ୍ସଟ ଦେଖ, if a book is sold at 25% loss, then ratio of cost price to the selling price is dash. ତାହେଲେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ପଚାରିଲା ଯଦି 25% ଲସ୍ରେ ବିକା ହେଇଛି। କେଉଁଥିରେ? ଲସ୍ରେ। ତାହେଲେ 25% ହେଉଛି 1/4, 4 ୟୁନିଟ୍ ହେଲା କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ଆମର ଲସ୍। ତାମାନେ ସେଲିଂ ପ୍ରାଇସ୍ କେତେ ହେବ? 4ରୁ 1 ଗଲେ କେତେ ନା 3 ୟୁନିଟ୍। ତାମାନେ କଷ୍ଟ ପ୍ରାଇସ୍ ହେଉଛି 4 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 3 ୟୁନିଟ୍। 4:3 ହେଇଯିବ ଆମର କରେକ୍ଟ ଆନ୍ସର। ମନେ ରହିଲା? ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର ଦେଖ, if the cost price of an apple is 80% of its selling price. ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ଏଇଟା। ଆଉ ଜଷ୍ଟ ଟିକେ ଆଉ ଗୋଟେ ସବ୍ ଟାଇପ୍ କ୍ୱେଶ୍ଚିନ୍ ଆସିଲା। Then find the profit percent. କ'ଣ ଦେଲା ଭଲ ଭାବେ ଲକ୍ଷ୍ୟ କର। If the cost price of an apple is 80% of its selling price. ଦେଖ, cost price of an apple is equal to 80% of its selling price, ମାନେ ସେଲିଂ ପ୍ରାଇସ୍ର 80%, ବୁଝିଲା? ସେଲିଂ ପ୍ରାଇସ୍ର 80%। ତାହେଲେ କୁହ ଯେ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି। ଓକେ, କିଛି କଥା ନାହିଁ। ତାହେଲେ ଦେଖ, ଏଇ ଏସ୍ପି ଯଦି ଏପଟକୁ ଆଣିବା ଭାରି, ସିପି ବାଇ ଏସ୍ପି ହେଉଛି ଆମର କେତେ? 80 ବାଇ 100, ବୁଝିଲା? ତାମାନେ କଷ୍ଟ ପ୍ରାଇସ୍ ହେଲା 80। ତାକୁ ଯଦି ଆମେ ରେସିଓରେ କନଭର୍ଟ କରିଦେବା, 20 କାଟିଦେଲେ 20 ଚଉକୁ 80, 20 ପଞ୍ଚା 100, 4/5 ହେଇଗଲା। ତାମାନେ କଷ୍ଟ ପ୍ରାଇସ୍ ହେଉଛି 4 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 5 ୟୁନିଟ୍। ତାହେଲେ ଲାଭ କେତେ ହେଇଛି? 1 ୟୁନିଟ୍ ଲାଭ ହେଇଛି। ତେଣୁ profit by cost price into 100, ତାହେଲେ 1/4 ହେଉଛି ଆମର କେତେ ନା 25% ଇଣ୍ଟୁ 100। ଏଇ ଯେଉଁ ଜିନିଷ ଲେଖିଲି, ୟା କିଛି ଲେଖିବାର ଆବଶ୍ୟକତା ନାହିଁ। ଏ ଗଣିତ ଗୁଡ଼ାକୁ ତୁମେ ପାଟିରେ କରିବ, ତାହେଲେ ପ୍ରାକ୍ଟିସ୍ କରିଦେବ, ପାଟିରେ କରିବ, ବୁଝିଲା? ତେଣୁ 1/4 ମାନେ 25%, ତୁମେ ଡାଇରେକ୍ଟ 25% ଲେଖିବ। ମନେ ହେଲା? ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଦେଇଛି ଦେଖ, by selling a book for 450 I lose 20%, for what amount should I sell it to gain 20%? ଦେଖ, 450 ଟଙ୍କାରେ ଗୋଟେ ଜିନିଷ ବିକିବାରୁ ମୋର 20% ଲସ୍ ହେଇଗଲା। ତାମାନେ ପ୍ରତି କଷ୍ଟ ଦେଖ, 450 ଟଙ୍କାରେ ସେ ବିକିଛି, ମାନେ ସେଲିଂ ପ୍ରାଇସ୍ଟା ହେଉଛି 450 ଟଙ୍କା, ତାର 20% ଲସ୍ ହେଇଗଲା। ତାମାନେ ସଦାବେଳେ କଷ୍ଟ ପ୍ରାଇସ୍ ହେଉଛି 100%, 20% ଯଦି ଲସ୍ ହେଇଗଲା, ତାମାନେ ସେଲିଂ ପ୍ରାଇସ୍ଟା ହେଇଥିବ 80%। ତାମାନେ ଏଇ ଯେଉଁ 450 ହେଉଛି 80%ର ଭ୍ୟାଲୁ। ଏବଂ ନେକ୍ସଟ ଦେଲା, ଦେନ୍ ତାପରେ ଦେଲା ଯେ for what amount should I sell it to gain 20%? ଯଦି ମୁଁ 20% ପ୍ରଫିଟ୍ ପାଇବାକୁ ଚାହୁଁଛି, ତାହେଲେ କେତେ ଟଙ୍କା ବିକିବି? 20% ଯଦି ପ୍ରଫିଟ୍ ପାଇବ, କଷ୍ଟ ପ୍ରାଇସ୍ ହେଉଛି 100%, 20% ଅଧିକ ମାନେ 120% ସେ ପାଇବାକୁ ଚାହୁଁଛି। ଏଥର କାଟିଦେବା, ଦେଖ ଶୂନକୁ ଶୂନ କ୍ୟାନସଲ୍ ହେଇଗଲା। ଯଦି କରିବା 4 କାଟିବା, 4 ତିରିକି 12, 4 ଶୂନ 0, 4 କାଟିଲେ 4 ଦୁଗୁଣେ 8, ଓକେ, 2 କାଟିଲେ 15, ତାହେଲେ 15 ପଞ୍ଚା 75, 15 ଚଉକୁ 60, 7 ମିଶିଲେ 675। ଏତିକି ହେଉଛି ଆନ୍ସର। ମନେ ହେଲା? ଯଦି ଏତିକିରେ ବିକିବ ତାହେଲେ ତାର 20% ଲାଭ ହେବ। ନେକ୍ସଟ ଦେଖିବା ଏଥର 12 ନମ୍ବର ପ୍ରଶ୍ନ। ଦେଖ, 12 ନମ୍ବର ଜଷ୍ଟ ଟିକେ ଲେବୁଲ୍ ଏଥର ବଢ଼ିଲା, ମାନେ କୋଶ୍ଚିନ୍ ଟାଇପ୍ ଜଷ୍ଟ ଟିକେ ଚେଞ୍ଜ ହେବ, ବୁଝିଲ? ବର୍ତ୍ତମାନ ଟାଇପ୍ 1 ଚାଲିଛି, କିନ୍ତୁ ଏ ଯେଉଁ ବେସିକ୍ କନସେପ୍ଟ ଉପରେ ଯେତେ ପ୍ରକାର ଆଧାରିତ ପ୍ରଶ୍ନ ଅଛି ତାକୁ ଆମେ ଫାଷ୍ଟ ଡିସ୍କସନ୍ କରୁଛେ। 12 ନମ୍ବର ଦେଖ, ତାହେଲେ ଯେ ଅନ୍ ସେଲିଂ ଆନ୍ ଆର୍ଟିକିଲ୍, ଭଲ ଲକ୍ଷ୍ୟ କର, on selling an article for 800, a person loses ବା loses 20% of its selling price. At what price should he sell to gain 25% on its cost price? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୁଁ ଏଇ ଯେଉଁ କନସେପ୍ଟଟା, ଏଇ ଯେଉଁ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିବା, ଏହି କ୍ୱେଶ୍ଚିନ୍ର କନସେପ୍ଟକୁ ମୁଁ ପୁରା ବଢ଼ିଆ ଭାବରେ ତୁମକୁ ବେସିକ୍ କନସେପ୍ଟ କ୍ଲାସ୍ରେ ବୁଝାଇଥିଲି। ଆକୁ ମଧ୍ୟ ଗୋଟେ ଦୁଇ ପ୍ରକାର ତିନି ପ୍ରକାର କରିପାରିବ, କିନ୍ତୁ ସବୁଠାରୁ ବେଷ୍ଟ ମେଥଡ଼ ଯେଉଁଟା, ଯେମିତି ସେକେଣ୍ଡରେ କ୍ୱେଶ୍ଚିନ୍ ଉଡ଼ିବ, ସେଇଟା ମୁଁ କହିବି, ବୁଝିଲ? ଦେଖ କ'ଣ ଥିଲା ଯେ on selling an article for 800, selling price ହେଉଛି କେତେ ଟଙ୍କା? 800 ଟଙ୍କା। ଲେଖିକି ବୁଝାଉଛି, ଭଲ ଭାବରେ ବୁଝିପାରିବ। ସେଲିଂ ପ୍ରାଇସ୍ ଦେଇଛି 800 ଟଙ୍କା। 800 ଟଙ୍କାରେ ବିକିବାରୁ ତାର କେତେ ପରସେଣ୍ଟ ଲସ୍ ହେଇଛି ନା 20% ଲସ୍ ହେଇଛି। କେତେ ପରସେଣ୍ଟ ଲସ୍ ହେଇଛି? ଲସ୍ ହେଲା 20%। ନେକ୍ସଟ ଥିଲା at what price should he sell it to gain 25% on its cost price? ଦେଖ, ଯେଉଁ ଗୋଟେ ଜିନିଷ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସେ ଦେଲା ସେଲିଂ ପ୍ରାଇସ୍ଟା 800 ଟଙ୍କାରେ ବିକିବାରୁ ତାର ସେଲିଂ ପ୍ରାଇସ୍ର, କାର ସେଲିଂ ପ୍ରାଇସ୍ର 20% ଲସ୍ ହେଇଗଲା। ମାନେ ଏଇ ଯେଉଁ ଲସ୍ଟା ଏଇଟା ସେଲିଂ ପ୍ରାଇସ୍ ଉପରେ, କେଉଁ ଉପରେ ଲେଖିଦେଉଛି ଏଠି, ସେଲିଂ ପ୍ରାଇସ୍ ଉପରେ। ଏବଂ ଦେଖ, ଏଇଟା ଜଷ୍ଟ ଏଇ କ୍ୱେଶ୍ଚିନ୍ଟା ତୁମକୁ ବେଟର ଭାବରେ ବୁଝାଇବାକୁ ଚେଷ୍ଟା କରୁଛି, ତାପରେ ଯେଉଁ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିବା ଏଇ ଟାଇପ୍ର ତୁମେ ଆରାମରେ କରିପାରିବ। ତାହେଲେ ସେ ଦେଲା ଯେ at what price should he sell it to gain 25% on its cost price? ଯଦି ସେ 25% ଗେନ୍ ପାଇବାକୁ ଚାହୁଁଛି ବା ଲାଭ ପାଇବାକୁ ଚାହୁଁଛି କେଉଁଥିରେ ନା କଷ୍ଟ ପ୍ରାଇସ୍ରେ, ଯଦି ପ୍ରଫିଟ୍ ପାଇବାକୁ ଚାହୁଁଛି 25% କଷ୍ଟ ପ୍ରାଇସ୍ ଉପରେ, ତାହେଲେ ତାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ଏଇ କଥାଟା ହିଁ ଦେଇଛନ୍ତି। କ୍ଲିୟର ଅଛି ନା କାହାର କିଛି ଡାଉଟ୍ ରହିଛି? ଦେଖ, ଭଲ ଲକ୍ଷ୍ୟ କର, କଷ୍ଟ ପ୍ରାଇସ୍ ପଚାରିଛି। ଦେଖ, ତା ମାନେ ଏଇ ଯେଉଁ ଲସ୍ ହେଇଛି 20%, ଦେଖ 20% ଯେଉଁ ଲସ୍ ହେଇଛି, 20% ମାନେ କେତେ? 1/5। ତାମାନେ ଏଇ ଯେଉଁ 5 ୟୁନିଟ୍ଟା ହେଉଛି କେତେ? ଏ 5 ୟୁନିଟ୍ଟା ହେଉଛି ତାର ସେଲିଂ ପ୍ରାଇସ୍, କାହିଁକିନା ସେଲିଂ ପ୍ରାଇସ୍ ଉପରେ ଦେଇଛି, ବୁଝିଲ? ଏକ ହେଉଛି ତାର କ'ଣ ଲସ୍। ତାମାନେ କଷ୍ଟ ପ୍ରାଇସ୍ଟା କେତେ ହେବ? କଷ୍ଟ ପ୍ରାଇସ୍ କେତେ ହେବ? ଦେଖ, ମୁଁ ଭଲ ଭାବରେ ବୁଝେଇଥିଲି। ଦେଖ, ତାର ସେଲିଂ ପ୍ରାଇସ୍ଟା ହେଉଛି କେତେ ୟୁନିଟ୍? 5 ୟୁନିଟ୍। ଲସ୍ ହେଉଛି 1 ୟୁନିଟ୍। ତାମାନେ କଷ୍ଟ ପ୍ରାଇସ୍ କେତେ ହେବ ନା 5 1 6 ୟୁନିଟ୍ ହେବ। ଆଉ ଭୁଲରେ ଯେଉଁ ଫେଡ଼ି ଦେବନି, ସେଲିଂ ପ୍ରାଇସ୍ରୁ ଯଦି ଲସ୍ ଯିବ ଭାରି, ବୁଝିଲା, ଆଉ ଫେଡ଼ି ଦେବନି। ଯଦି ଏଇଟା ପ୍ରଫିଟ୍ ହେଇଥାନ୍ତା, ତାହେଲେ ସେଲିଂ ପ୍ରାଇସ୍ରୁ ଆମେ ପ୍ରଫିଟ୍ଟାକୁ ଫେଡ଼ିଥାନ୍ତେ। କିନ୍ତୁ ଯେହେତୁ ଲସ୍ ଦେଇଛି, ତେଣୁ ସେଲିଂ ପ୍ରାଇସ୍ରୁ ଯଦି ଲସ୍ ଫେଡ଼ିବେ ତାହେଲେ ଯାଇକି କଷ୍ଟ ପ୍ରାଇସ୍ ହେବ। କଷ୍ଟ ପ୍ରାଇସ୍ ହେଲା କେତେ? 6 ୟୁନିଟ୍। ମନେ ହେଲା? ତାପରେ ଏଇଠି ଦେଖ, ଏଇଠି ଗୋଟେ ଜିନିଷ ଯଦି ଲକ୍ଷ୍ୟ କରିବ, 25% ପ୍ରଫିଟ୍ ହେଇଛି, 25% ସେ ପ୍ରଫିଟ୍ ପାଇବାକୁ ଚାହୁଁଛି। 25% ମାନେ 1 ବାଇ କେତେ? 4। ତାମାନେ 4 ୟୁନିଟ୍ ହେଉଛି କଷ୍ଟ ପ୍ରାଇସ୍ ଉପରେ, ତାମାନେ ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ତାର ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 4 1 5 ୟୁନିଟ୍ ହେବ, ବୁଝିଲା? 5 ୟୁନିଟ୍ ହେବ। ଏଥର ଆମେ କ୍ୱେଶ୍ଚିନ୍ ଆସିବା। ଏ ଯେଉଁ 800ଟା, ଏଇ 800ଟା ହେଉଛି ସେଲିଂ ପ୍ରାଇସ୍, ତେଣୁ ଏଇ 5 ୟୁନିଟ୍ର ଭ୍ୟାଲୁ ଇଣ୍ଟୁ, ଯଦି ଆମେ କଷ୍ଟ ପ୍ରାଇସ୍ ବାହାର କରିଦେବା, ଏଇ 6 ୟୁନିଟ୍ର ଭ୍ୟାଲୁ ବାହାର କରିବାକୁ ପଡ଼ିବ, ଗୁଣନ। ତାପରେ ଆମେ ଦେଖ, ଆକୁ ଦେଖ, ଏଠି ଦୁଇଟା ଷ୍ଟେପ୍ରେ କରିପାରିଥାନ୍ତା। ଆଗ ଏତିକି ଗୁଣିକି ବାହାର କରିଥାନ୍ତା, ଯେତିକି ହେଲା, ତାପରେ ଏଇଟା ମାନ ପକେଇକି କରିଥାନ୍ତା, କିନ୍ତୁ ଆମେ ଡାଇରେକ୍ଟ କରୁଛେ। ଦେଖ, ଏଇ 800 ହେଉଛି ଏଇ 5 ୟୁନିଟ୍ର ଭ୍ୟାଲୁ, ବୁଝିହେଲା? ମାନେ ସେଲିଂ ପ୍ରାଇସ୍ଟା ହେଉଛି 5 ୟୁନିଟ୍, ତେଣୁ 5 ୟୁନିଟ୍ ଲେଖିଲେ। ତାହେଲେ କଷ୍ଟ ପ୍ରାଇସ୍ କେମିତି ବାହାରିବ? ଇଣ୍ଟୁ 6 ବାହାରି ପଡ଼ିଲା। ଏବଂ ସେ ପଚାରିଛି, ତାହେଲେ ଯଦି କଷ୍ଟ ପ୍ରାଇସ୍ ଉପରେ ସେ 25% ଲାଭ ପାଇବାକୁ ଚାହୁଁଛି, ତାକୁ କେତେ ଟଙ୍କା ବିକିବାକୁ ପଡ଼ିବ? ତା ମାନେ ଇଣ୍ଟୁ କରିବା। ଏଥର କ'ଣ କରିବା? ତାହେଲେ ଏଇଟା ଦେଖ, ସେ କେତେ ଟଙ୍କାରେ କ'ଣ କରିବାକୁ ଚାହୁଁଛି ଦେଇଛି, ବିକିବାକୁ ଚାହୁଁଛି ନା କ'ଣ ବିକିବାକୁ ଚାହୁଁଛି। ତେଣୁ ସେଲିଂ ପ୍ରାଇସ୍ କେତେ? 5 ୟୁନିଟ୍, 5 ବାଇ 4, କାହିଁକିନା ଟୋଟାଲଟା ହେବ 4 ୟୁନିଟ୍ର ଭ୍ୟାଲୁ, ବୁଝିହେଲା? ତେଣୁ ଆକୁ ଯଦି କାଟିଦେବା, ଦେଖ, 200 1200, ବୁଝିହେଲା? 1200 ହେବ ଆମର ଆନ୍ସର। କେଉଁଠି ଅଛି? ଅପସନ୍ ଡିରେ ଅଛି। ନା ବୁଝିପାରିଲନି? ଯଦି ବୁଝିପାରିଲନି, ଦେଖ, ଆକୁ ମୁଁ ନ ଦେଇ କରିକି ଏଠି ଆଉ ଟିକେ ଜଷ୍ଟ ତୁମକୁ ବୁଝାଉଛି ଏଠି ଦେଖ। ଯଦି ଆମେ କଲେ ଏଇ ଯେଉଁ 800ଟା, ସେଇଟା ହେଉଛି ସେଲିଂ ପ୍ରାଇସ୍, ତେଣୁ 5 ୟୁନିଟ୍ର ଭ୍ୟାଲୁ। ଯଦି ଆମେ ବାହାର କରିବା କଷ୍ଟ ପ୍ରାଇସ୍, ତାହେଲେ 6 ୟୁନିଟ୍ର ଭ୍ୟାଲୁ ବାହାର କରିବା। ଯଦି ବାହାର କରିବା 5 କେ 5, 3 30, 5 30, 16 କେ 16 85, 160 ହେଇଗଲା। 1600 କେତେ? 690, 960 ହେଇଗଲା ଏଠି। ତାମାନେ କଷ୍ଟ ପ୍ରାଇସ୍ ଏଇ ଯେଉଁ 960 ହେଲା କଷ୍ଟ ପ୍ରାଇସ୍, ବୁଝିଲ? 960 ହେଲା କଷ୍ଟ ପ୍ରାଇସ୍। ତେଣୁ ଯଦି କଷ୍ଟ ପ୍ରାଇସ୍ 960 ହେଲା, ଏଇ 960 ହେଉଛି ଏଥର ଯଦି କଷ୍ଟ ପ୍ରାଇସ୍ ଉପରେ, ତେଣୁ ଏଇ 960 ହେଉଛି 4 ୟୁନିଟ୍ର ଭ୍ୟାଲୁ, ବୁଝିଲା? ଆଉ ପଚାରିଛି ସେଲିଂ ପ୍ରାଇସ୍ କେତେ ହେବ, ତାମାନେ ଇଣ୍ଟୁ 5 ଯଦି କଟେଇବା କେତେ ହେବ? 4 ଦୁଗୁଣେ 8, 16 4 ଚଉକ 16, 0, 24 ପଞ୍ଚା କେତେ କିରେ ନା 120, ତେଣୁ 1200 ହେବ ଆମର ଏଠି ଆନ୍ସର, ବୁଝିଲା? କିନ୍ତୁ ସେମିତି ଯେଉଁ କରିଦେଲେ ଆମର ଏଇ ଯେଉଁ କାଲକୁଲେସନ୍ ଏତେ କରିବାର ଥିଲା, ଏଇଟା ସହଜ ହେଇଗଲା। କେମିତି ଦେଖ, ଆମେ ଡାଇରେକ୍ଟ କଲେ, ଦେଖ ଏଇ ଯେଉଁ ଷ୍ଟେପ୍ଟା ଆମେ ଡାଇରେକ୍ଟ କଲେ, ଦେଖ ଏଇ ଯେଉଁ 800ଟା ହେଇଗଲା 5 ୟୁନିଟ୍ର ଭ୍ୟାଲୁ, ଆମକୁ ପଚାରିଛି 6 ୟୁନିଟ୍ର ଭ୍ୟାଲୁ କେତେ, ତେଣୁ କଷ୍ଟ ପ୍ରାଇସ୍ ବାହାରିବ। ଯେତେବେଳେ କଷ୍ଟ ପ୍ରାଇସ୍ଟା ବାହାରି ପଡ଼ିବ ସେତେବେଳେ କ'ଣ କରିବା? ସେଲିଂ ପ୍ରାଇସ୍ ବାହାର କରିବା। ତେଣୁ ଏଇ ଟୋଟାଲ୍ ଟିକେ ହେବ 4 ୟୁନିଟ୍ର ଭ୍ୟାଲୁ, ଉପରେ ରହିବ 5 ୟୁନିଟ୍, କାହିଁକିନା ସେଲିଂ ପ୍ରାଇସ୍ ବାହାର କରିବା। ଆକୁ ବି କାଟିଲେ କେତେ ହେଇଯାଉଛି ନା ସେ 1200 ହିଁ ହେଉଛି, ବୁଝିଲା? ଯେଉଁଟା ମୁଁ ଷ୍ଟାର୍ଟିଂରେ ବୁଝେଇଲି। ତେଣୁ ଏଇ ମେଥଡ଼ରେ କରିବ, ଏଇଥିରେ କଲେ ଗୋଟେ ଧାଡ଼ିରେ ଉତ୍ତର ବାହାରିବ, ଏମିତି କଲେ ବହୁତ ଡେରି ହେବ। ତେଣୁ ଆକୁ ବି ମୁଁ ଏତେ ଲେଖିବାର ନଥିଲା, ଜଷ୍ଟ ଉପରେ ସର୍ଟ କରି ଲେଖିବାର ଥିଲା, କିନ୍ତୁ ମୁଁ ଭଲ ଭାବରେ ବୁଝିବା ପାଇଁ ତୁମକୁ ମୁଁ ଲେଖିଲି। ମନେ ହେଲା ଏତିକି? ଓକେ, 1200 ହେଇଗଲା। ତାର ଦେଖ 13 number question. When an article is sold for 355, there is a loss of 29%. To gain 21%, it should be sold for dash. ଦେଖ, ଯେତେବେଳେ ଗୋଟେ ଆର୍ଟିକଲକୁ 355 ଟଙ୍କାରେ ବିକା ହେଲା, କେତେ ଟଙ୍କାରେ ବିକା ହେଲା? 355। ତାହେଲେ 355ଟା ହେଉଛି ସେଲିଂ ପ୍ରାଇସ୍। ବିକିବାରୁ ତାର 29% ଲସ୍ ହେଇଗଲା। ଯଦି 29% ଲସ୍ ହେଇଯାଇଛି, କଷ୍ଟ ପ୍ରାଇସ୍ ହେଉଛି 100%, 29% ଲସ୍ ହେଇଯାଇଛି, ତାମାନେ ଏଇଟା କେତେ ପରସେଣ୍ଟର ଭ୍ୟାଲୁ ନା 71%ର ଭ୍ୟାଲୁ, ବୁଝିହେଲା? ସେଲିଂ ପ୍ରାଇସ୍ଟା ହେଲା 71%ର ଭ୍ୟାଲୁ। ଯଦି ସେ 21% ଲାଭ ପାଇବାକୁ ଚାହୁଁଛି, ତାହେଲେ ସେ କେତେ ଟଙ୍କାରେ ବିକିବ? ତାମାନେ କଷ୍ଟ ପ୍ରାଇସ୍ ହେଉଛି 100%, ତେଣୁ 121%ର ଭ୍ୟାଲୁ ଆମକୁ ପଚାରିଲା। ଯଦି ଆମେ କାଟିବା 21 21 ତିରି ପଞ୍ଚା କେତେ? 5 କେ 5, 5 7 35, 355। ତାପରେ 5 କେ 5, 5 ଗୁଣ 10, 0 ହେଲା 1, 5 କେ 5 1 6, ତେଣୁ 605 ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ବୁଝିହେଲା? 13 ନମ୍ବର ଶେଷ। 14 ନମ୍ବର ଦେଖ, when an article is sold for 480, ତାମାନେ 480 ଟଙ୍କା ଦେଲା selling price, okay, there is a loss of 16.2/3%. To gain 8.1/3%, it should be sold for dash. ଦେଖ, ସେଲିଂ ପ୍ରାଇସଟା ଦେଇଛି 480, ଉପରେ ଲେଖୁଛି ଦେଖ, ଆମକୁ ଦେଇଛି ସେଲିଂ ପ୍ରାଇସ୍ 480 ଲେଖିଦେଲି। ସେ ଦେଲା when an article is sold for 480, there is a loss of 16.2/3%. Loss ହେଇଗଲା 16.2/3%। ଯଦି ଲସ୍ ହେଇଗଲା 16.2/3%, ତାମାନେ 16.2/3%ଟା ଆମର ହେଉଛି 1/6, ବୁଝିଲ? ତାମାନେ 6ଟା ହେଉଛି କ'ଣ? କଷ୍ଟ ପ୍ରାଇସ୍, ଏଇଟା ହେଉଛି ଲସ୍। ତାମାନେ ସେଲିଂ ପ୍ରାଇସ୍ଟା କେତେ ହେବ? ସେଲିଂ ପ୍ରାଇସ୍ଟା ହେଇଯିବ ତାର କଷ୍ଟ ପ୍ରାଇସ୍ରୁ ଲସ୍ ଫେରିଲେ ସେଲିଂ ପ୍ରାଇସ୍ ବାହାରି ପଡ଼ିବ। ତେଣୁ 5 ୟୁନିଟ୍ ହେଇଗଲା ଆମର କ'ଣ। ଦେଖ, ଏତେ କିଛି ଲେଖିବାର ଆବଶ୍ୟକତା ନାହିଁ। ଆମକୁ ସେ ପଚାରିଛି ଟୁ ଗେନ୍ 8.1/3%, it should be sold for dash. ଦେଖ, ଲେଖିଦେଲେ ବି ବେଟର, ତେଣୁ ଲେଖିଦେଉଛି ଟୁ ଗେନ୍ 8.1/3%। ଦେଖ, 8.1/3% ହେଉଛି ଆମର କେତେ? ଠିକ୍ ଅଛି, ଠିକ୍, ଓକେ। 8.1/3% ହେଉଛି ଆମର କେତେ? 8.1/3%। ଦେଖ ଭଲ ଭାବରେ, ପ୍ରଫିଟ୍ ପାଇବାକୁ ଚାହୁଁଛି 8.1/3%। 8.1/3% ହେଉଛି ଆମର 1/12। ତାପରେ ଏଇ 12 ଯଦି ସିପି ହେବ, ଇଏ ହେବ କେତେ? ପ୍ରଫିଟ୍ ହେବ, ବୁଝିଲା? ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ? ସେଲିଂ ପ୍ରାଇସ୍ଟା ହେଇଯିବ 12 ଏକ 13, ବୁଝିଲ? ତେଣୁ ଏଇ ଦୁଇଟା ଧ୍ୟାନ ଦିଅ, ଏଠି ସେଲିଂ ପ୍ରାଇସ୍ ହେଲା 13, ଏଠି ସେଲିଂ ପ୍ରାଇସ୍ ହେଲା 5, କ୍ଲିୟର ଏତିକି? କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଠି କଷ୍ଟ ପ୍ରାଇସ୍ଟା ଅଛି 6, ଏଇଠି କଷ୍ଟ ପ୍ରାଇସ୍ଟା ଅଛି କେତେ? 12 ଅଛି। ତେଣୁ ଆମକୁ ଏ ଦୁଇଟାକୁ ଇକ୍ୱେଟ୍ କରିବାକୁ ପଡ଼ିବ, ସମାନ କରିବାକୁ ପଡ଼ିବ। ଜଷ୍ଟ ଯଦି ଭଲ ଭାବରେ ବୁଝିପାରୁଥିବ, କାହିଁ କିଛି ଡାଉଟ୍ ନଥିବ। ଆକୁ ଯଦି ଆଉ ଟିକେ ଭଲ ଭାବରେ ଲେଖିବି, ଦେଖ, ଏଇ ଯେନ୍ତା ବୁଝିପାରିଥିବ, ଲସ୍ ଯଦି ହେଇଗଲା 16.2/3%, ତାମାନେ 16.2/3% ହେଉଛି 1/6, 6 ହେଲା ସିପି, 1 ହେଲା ଲସ୍, ତାହେଲେ ସେଲିଂ ପ୍ରାଇସ୍ ହେଉଛି 5 ୟୁନିଟ୍। ସେ ତାପରେ ସେ ପ୍ରଫିଟ୍ ପାଇବାକୁ ଚାହୁଁଛି କେତେ? 8.1/3%। ତାମାନେ ଯଦି 12 ୟୁନିଟ୍ ହେଉଛି କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ ହେଲା 13। ଦେଖ, ଆଉ ଟିକେ ବେଟର ଭାବେ ଲେଖିଦେଉଛି ଏଠି, ଭଲ ଭାବରେ ବୁଝିପାରିବ। 16.2/3%, ତାମାନେ 1/6। ଏଟା ଦେଲା 8.1/3%, ତାମାନେ 1/12। ତେଣୁ ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏ ତଳଟା ହେଉଛି କଷ୍ଟ ପ୍ରାଇସ୍, ବୁଝିଲ? ତେଣୁ କଷ୍ଟ ପ୍ରାଇସ୍ ଏଠି 12 ଅଛି, ଏଠି 6 ଅଛି। ତେଣୁ କଷ୍ଟ ପ୍ରାଇସ୍ଟା ତ ସମାନ ରହିବ ନା, ନା କଷ୍ଟ ପ୍ରାଇସ୍ଟା ବଦଳିଯିବ? ସେଲିଂ ପ୍ରାଇସ୍ ଏକା ବଦଳିଯିବ ପଛେ, କିନ୍ତୁ କଷ୍ଟ ପ୍ରାଇସ୍ ବଦଳିବ କି? ସଦାବେଳେ କଷ୍ଟ ପ୍ରାଇସ୍ଟା କ'ଣ ହେବ? ରହିବ ସେମ୍। ତେଣୁ ଏଇଠି ଯଦି 12 ୟୁନିଟ୍ ହେଇଛି, ଆକୁ ବି 12 କରିବାକୁ ପଡ଼ିବ। ଯଦି 12 କରିବା, ଉପରେ 2, ତଳେ ବି 2 ଆମକୁ ଗୁଣିବାକୁ ପଡ଼ିବ। ଯଦି ଗୁଣିବା, ଇଏ ହେଇଗଲା ଏକ ବାଇ ଯେଉଁ 2 ବାଇ 2 ବାଇ 12, ବୁଝିହେଲା? 2 ବାଇ 12 ହେଲା। ତେଣୁ ସେ ଆମକୁ ଏଥର କ'ଣ ଦେଇଛି? ତାମାନେ ଏଇ 12ଟା ହେଇଗଲା କ'ଣ? କଷ୍ଟ ପ୍ରାଇସ୍। 9 ହେଲା ଯେଉଁ 2 ହେଲା ଲସ୍। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? କଷ୍ଟ ପ୍ରାଇସ୍ ଫେରାଣ ଲସ୍ ସମାନ ସେଲିଂ ପ୍ରାଇସ୍। ତେଣୁ 12ରୁ 2 ଗଲେ କେତେ ନା 10। ଠିକ୍ ସେମିତି ଏଇଠି ଏଇଟା ହେଉଛି କଷ୍ଟ ପ୍ରାଇସ୍, ଇଏ ହେଲା ପ୍ରଫିଟ୍। ତାମାନେ ସେଲିଂ ପ୍ରାଇସ୍ କେତେ ହେବ ନା 12 1 13 ୟୁନିଟ୍ ହେବ ସେଲିଂ ପ୍ରାଇସ୍। ତେଣୁ ଏତିକି ଥିଲା ଆମର କାମ। ଏଥର ଆମେ ଆରାମରେ ଆନ୍ସରଟି ବାହାର କରିପାରିବା, ବୁଝିଲ? ତାପରେ ଯେଉଁ 450 ଦେଇଛି, 450 ଯେଉଁ 450 କହୁଛି, 480 ଯେଉଁ ଦେଇଛି, ସେଇଟା ହେଉଛି ଏଇ 10 ୟୁନିଟ୍ର ଭ୍ୟାଲୁ। କାହିଁକିନା 480ଟା ହେଉଛି ସେଲିଂ ପ୍ରାଇସ୍। ତେଣୁ ଏଠି ଫାଷ୍ଟ ବାହାରିଲା ସେଲିଂ ପ୍ରାଇସ୍ 10%, ଯେଉଁ 10 ୟୁନିଟ୍। ମୁଁ ଆମକୁ ପଚାରିଛି ଏ 13 ୟୁନିଟ୍ର ଭ୍ୟାଲୁ କେତେ? ଇଣ୍ଟୁ 3 କାଟିଦେଲେ ଏଥର ଦେଖ, ଗୁଣ ଏଥର କେତେ ହେବ? 624 ହେଇଯିବ, ବୁଝିଲ? କେତେ ଅଛି? ଅପସନ୍ ବିରେ ଅଛି। ତ ନିଜେ କାଟି ଯେଉଁ ଗୁଣିଦେବ, 48 ଗୁଣନ 13। ଯଦି 48 13 ଗୁଣ ଆସୁଛି, 48କୁ 10 ଗୁଣିଲେ 480 ହେଇଯିବ। ତାପରେ ଚାରି ଯଦି 40 3 ଗୁଣିବ, 4 3 12, କେତେ ହେଇଯାଉଛି? ତାହେଲେ 8 24, ଠିକ୍ ହେଲା, 624 ହେଉଛି, ବୁଝିଲ? କ୍ଲିୟର ଏତିକି? ଯାହାକୁ 13 ପଣିକିଆ ନ ଆସୁଛି, ସେମାନେ 48କୁ 3 ପଣିକିଆ, ତାପରେ ଏକକ ପଣିକିଆରେ ଗୁଣିବ, କିମ୍ବା ଏମିତି ଯେମିତି ମୁଁ କହିଲି ସ୍ମାର୍ଟ ଉପାୟ, 480କୁ 10 ଜାଗା ଗୁଣିଦେବ, ତାପରେ 480 ହେଇଯିବ। ତାପରେ 3କୁ ତାପରେ 40ରେ ଗୁଣିଲେ କେତେ ହେଉଛି? 3 ଚଉକ 12, 120 ହେଉଛି। 480 120 କେତେ ହେଲା? 600 ହେଇଗଲା। ତାପରେ 8କୁ 3 ଗୁଣ, 8 କେତେ? 24, 624। ଏଇଟା ହେଲା ସବୁଠୁ ସ୍ମାର୍ଟ ଉପାୟ, ବୁଝିଲ? ଯାହାକୁ ପଣିକିଆ ନ ଆସୁଛି। 624 ନାଇଁ, 15 ନମ୍ବର ଦେଖିବା। When an article is sold for 990, there is a profit of 11.1/9% for a loss of 9.1/11%, it should be sold for dash. ଦେଖ, ଇଜି କ୍ୱେଶ୍ଚନ୍। ତାମାନେ ସେଲିଂ ପ୍ରାଇସ୍ ଦେଇଛି 990, ବୁଝିଲ? There is a profit of 11.1/9%. Profit ହେଇଛି 11.1/9%, 11.1/9% profit ହେଇଛି। ଯଦି ପ୍ରଫିଟ୍ ହେଇଛି 11.1/9% ମାନେ କେତେ? 1/9 ନା କେତେ? 1/9, ବୁଝିଲ? ତାମାନେ ଏଇ 9ଟା ହେଉଛି ଆମର ସିପି, ଇଏ ହେଉଛି ଆମର କ'ଣ? ପ୍ରଫିଟ୍ ହେଇଛି। ତେଣୁ ପ୍ରଫିଟ୍ ଦେଖ, ଏତିକି ପ୍ରଫିଟ୍ ହେଇଛି, ପ୍ରଫିଟ୍। ଏବଂ ତାପରେ ଲସ୍ ପରସେଣ୍ଟ କେତେ ହେଇଛି ନା 9.1/11% ଲସ୍, 9.1/11%। ତାମାନେ 9.1/11 ହେଲା 1/11। ଏଇଟା ହେଲା ସିପି, ଏଇଟା ହେଲା କେତେ? ଲସ୍। ତେଣୁ ଦେଖ, ସଦାବେଳେ କହିଥିଲି ଯେ କଷ୍ଟ ପ୍ରାଇସ୍ଟାକୁ ଆମକୁ ସେମ୍ କରିବାକୁ ପଡ଼ିବ। ଯଦି କଷ୍ଟ ପ୍ରାଇସ୍କୁ ସେମ୍ କରିବା, ଏଠି 11 ଅଛି, ଏଠି 9 ଅଛି, ତେଣୁ ଏ ଉପରଟାକୁ 11 ଗୁଣିବାକୁ ପଡ଼ିବ, ତଳଟାକୁ 9ରେ ଗୁଣିବାକୁ ପଡ଼ିବ। ତେଣୁ ଆକୁ ଯଦି ଆମେ ଏଥର 11 ଗୁଣିବା, ଆକୁ ଗୁଣିବା କେତେରେ? 9ରେ, ବୁଝିଲ? କ୍ଲିୟର ଏତିକି? ଦେଖ, ଆକୁ 9ରେ ଗୁଣିବା, ତାହେଲେ କେତେ ହେଇଯିବ? 9 କେ 9, 11 ନୂଆ 99 ହେଇଗଲା। ଇଏ ବି 11 କେ 11, 11 ନୂଆ 99 ହେଇଗଲା, ବୁଝିଲ? ତାହେଲେ ସେ ଦେଇଛି କେତେ ଟଙ୍କାରେ ବିକିଥିଲା ନା 990 ଟଙ୍କା ଯେତେବେଳେ ଆର୍ଟିକଲଟାକୁ ବିକିଥିଲା, ବୁଝିଲ? ସେ ପଚାରିଲା ତାର ପ୍ରଫିଟ୍ ହେଇଗଲା 11.1/9% ଏବଂ ଯଦି ସେ 9.1/11% ଲସ୍ ସହିବାକୁ ମାନେ ଲସ୍ ଚାହୁଁଛି, ତାହେଲେ ସେ କେତେ ଟଙ୍କାରେ ବିକିବ? ଓକେ, ତାମାନେ ଏଇ ଯେଉଁ 900ଟା, 900ଟି 990, ଏ ଯେଉଁ 990ଟା ସେଲିଂ ପ୍ରାଇସ୍ଟା, ସେଲିଂ ପ୍ରାଇସ୍ ମାନେ ଯଦି ଦେଖ, ଏଇଟା ହେଲା ଲସ୍ ନାଇଁ, ଏଇଟା ପ୍ରଫିଟ୍, ଏତିକି ହେଉଛି କଷ୍ଟ ପ୍ରାଇସ୍। ତାମାନେ ସେଲିଂ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ ମିଶାଣ ପ୍ରଫିଟ୍। 99ରେ 11 ମିଶିଲେ କେତେ ହେଇଯିବ? 110 ହେଇଯିବ ନା ଭୁଲ କହିଲି? 99ରେ 11 ମିଶିଲେ କେତେ? 9 କେ 9 କେ 10, 0 1, 9 କେ 10 11, 110 ହେଇଗଲା। ତେଣୁ ଏତିକି ହେଉଛି ଆମର କେତେ? ଲସ୍। 99 ହେଉଛି କଷ୍ଟ ପ୍ରାଇସ୍, ଏତିକି ହେଉଛି ଲସ୍। ତାପରେ ସେଲିଂ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍, ଦେଖ ମୁଁ ଭୁଲ ଲେଖିଲି, କଷ୍ଟ ପ୍ରାଇସ୍ ପ୍ଲସ୍, ହଁ ଠିକ୍ ଅଛି, 110 ହେଲା। ଇଏ ତାପରେ ସେଲିଂ ପ୍ରାଇସ୍ଟା କେତେ ହେଲା? 99 ଫେରଣ 9 ସମାନେ କେତେ ହେଇଯିବ ସେଲିଂ ପ୍ରାଇସ୍? ଆରେ ଲସ୍ଟା ସଦାବେଳେ କଷ୍ଟ ପ୍ରାଇସ୍ରୁ ଫେରିଲେ ହିଁ ସେଲିଂ ପ୍ରାଇସ୍ ବାହାରିବ।
9 ଫେଡ଼ିଲେ କେତେ ହେଇଯାଉଛି? 90 ହେଇଯାଉଛି। ତା ମାନେ ଏଇ ଯେଉଁ 990ଟା ହେଉଛି ଏଇ ସେଲିଂ ପ୍ରାଇସ୍, ଅର୍ଥାତ୍ 110 ୟୁନିଟ୍ର ମାନ। ଆଉ ପଚାରିଛି ଏଇ ସେଲିଂ ପ୍ରାଇସ୍ର ଭ୍ୟାଲୁ କେତେ, ମାନେ 90 ୟୁନିଟ୍ର ଭ୍ୟାଲୁ କେତେ। ଆକୁ ଯଦି କଟିବା, 9 ବାରରେ କଟିଯିବ, 9 9 81, ମାନେ 810 ହେବ ଆନ୍ସର। ବୁଝିଲ? ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖିବା ଆମର next question, 16 number. When an article is sold for 1050, there is a loss of 12.1/2%. For a profit of 25%, it should be sold for dash. ଦେଖ, ଠିକ ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଆମେ ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପୁରା ସେକେଣ୍ଡ ତ ଉଡ଼େଇବା, କିଛି କଥା ନାହିଁ। ଦେଖ, ଥିଲା 1050 ଟଙ୍କା ସେ ବିକିଛନ୍ତି, ପ୍ରଥମେ ଲସ୍ ହେଲା 12.1/2%। ଯଦି 12.1/2% ଲସ୍ ହେଲା, ତାମାନେ 12.1/2% ମାନେ 1/8। ତାପରେ ହେଇଛି କ'ଣ? For a profit 25%, it should be sold for dash. ଯଦି ପ୍ରଫିଟ୍ ପାଇବାକୁ ଚାହୁଁଛି କେତେ ପରସେଣ୍ଟ? 25%, ତାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ତାହେଲେ 1/4, 25% 1/4। ତାହେଲେ ଦେଖ, ଏଇଠି କଷ୍ଟ ପ୍ରାଇସ୍ଟା 4 ୟୁନିଟ୍, ଏଇଠି କଷ୍ଟ ପ୍ରାଇସ୍ଟା 8 ୟୁନିଟ୍। ତାହେଲେ ଦୁଇ ଜଣ ସେମ୍ କରିବା। ଯଦି ସେମ୍ କରିବା, ଆକୁ ଦୁଇରେ ଗୁଣି ଦିଅ, ତାକୁ କିଛି ଗୁଣିବାର ଆବଶ୍ୟକତା ନାହିଁ। ତେଣୁ ଗୁଣିଲେ କେତେ ହେଇଯିବ? 2/8 ହେଇଗଲା, ବୁଝିଲ? ତାମାନେ ଇଏ ହେଲା କଷ୍ଟ ପ୍ରାଇସ୍, ଏତିକି ହେଉଛି ଲସ୍। ତାମାନେ ସେଲିଂ ପ୍ରାଇସ୍ଟା କେତେ ହେବ? କଷ୍ଟ ପ୍ରାଇସ୍ ଲସ୍ ହେଇଯିବ, 8ରୁ 1 ଗଲେ 7 ହେଇଗଲା। ତାପରେ ଏଠି ସେଲିଂ ପ୍ରାଇସ୍ଟା କେତେ ହେବ? ଇଏ ହେଲା 8 ୟୁନିଟ୍ ହେଲା କଷ୍ଟ ପ୍ରାଇସ୍, 2 ୟୁନିଟ୍ ହେଲା ଆମର ପ୍ରଫିଟ୍। ସେଲିଂ ପ୍ରାଇସ୍ଟା କେତେ ହେଇଯିବ ନା କଷ୍ଟ ପ୍ରାଇସ୍ ମିଶାଣ ପ୍ରଫିଟ୍, ତାମାନେ 8 2 10 ୟୁନିଟ୍ ହେଇଗଲା। ତାମାନେ ଏଇ ଯେଉଁ ହଜାରେ କେତେ ଦେଇଛି? 1050ଟା ଦେଇଛି, 1050 ଦେଇଛି ଆମକୁ, ସେଇଟା 7 ୟୁନିଟ୍ର ଭ୍ୟାଲୁ ଦେଇଛି। ଆମକୁ ପଚାରିଲା ଯେ 10 ୟୁନିଟ୍ର ଭ୍ୟାଲୁ କେତେ। ପୁରା ଆରାମରେ କରିବା। 7 କାଟିଲେ କେତେ? 15 ସତା 105 କି? 7 କେ 7, 3, 7 ପଞ୍ଚା 35, ଠିକ୍ ଅଛି। କେତେ ହେଇଯିବ ଆମର? 1500 ହେଇଯିବ ଆନ୍ସର। ବୁଝିଲା? ପୁରା ସମସ୍ତେ ପୁରା କ୍ଲିୟର ଭାବରେ ବୁଝିଥିବ, କାହାର କିଛି ଯାକେ ଡାଉଟ୍ ନଥିବ। ତା ଦେଖିବା ଆମେ 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ ଦେଖ। 17 ନମ୍ବର ଦେଲା ଯେ a person sold an article at a loss of 8%. Had he sold it a gain of 10.5%, he would have received 37 ଟଙ୍କା ଅଧିକ। What is the cost price of the article? ଦେଖ, ସେ ଦେଲା, ଦେଖ, ଧରାଯାଉ ଜଣେ ଲୋକ କ'ଣ କଲା, ଗୋଟେ ଆର୍ଟିକିଲକୁ 8% ଲସ୍ରେ ବିକିଥିଲା। ଧରାଯାଉ ଆର୍ଟିକିଲଟା, ଧରାଯାଉ ସିପିଟା ତାର 100 ଟଙ୍କା ହେଇଥିବ, ବୁଝିଲ? 100 ଟଙ୍କା, 100 ଟଙ୍କା ନେବା, ବୁଝିଲ? ଦେଖ, ଧରାଯାଉ କଷ୍ଟ ପ୍ରାଇସ୍ଟା 100 ଟଙ୍କା, ସେ 8% ଲସ୍ରେ ବିକିଲା। ଯଦି 8% ଲସ୍ରେ ବିକିଥିବ, ଯଦି 8% ଲସ୍ ମାନେ ଫେଡ଼ିଦେବା, ଯଦି ଫେଡ଼ିଦେବା କେତେ ପରସେଣ୍ଟ ହେଇଯିବ? 100ରୁ 8 ହେଲେ କେତେ ନା 92। ତା ମାନେ ଯଦି ଲସ୍ ହେବ, ଏଠି ସେଲିଂ ପ୍ରାଇସ୍ ତାର କେତେ ହେଇଗଲା? 92 ହେଇଗଲା। କଷ୍ଟ ପ୍ରାଇସ୍ କେତେ ଥିଲା ଏଠି ନା 100 ଥିଲା। ତ ଯଦି 8% ଲସ୍ ହେଇଗଲା, 8% ଲସ୍ ହେଇଗଲା, ତାହେଲେ ସେଲିଂ ପ୍ରାଇସ୍ ହେଇଯିବ 92। ମୁଁ ତାପରେ ସେ ଦେଇଛି, ଯଦି ସେ ଲାଭ ପାଇବାକୁ ଚାହୁଁଛି ବା ପ୍ରଫିଟ୍ ଯଦି ହେବ 10.5%, ତାହେଲେ ସେ 37 ଟଙ୍କା ଅଧିକ ରିସିଭ୍ କରିବ। ତାମାନେ ଯଦି ପ୍ରଫିଟ୍ ଧରାଯାଉ ହେବ, ସେଇ ମାନେ ବୁଝିପାରୁଛ ନା ଯେ ଧରାଯାଉ ଗୋଟେ ଆର୍ଟିକିଲ୍, ସେଇ ଆର୍ଟିକିଲରେ ଯଦି ଲସ୍ ହେଇଯିବ 8%, ତାହେଲେ 92 ହେବ। 8% ଯଦି ଲସ୍ ହେଇଯିବ ଏବଂ 10.5, ଦେଖ ଭଲ ଲେଖିଦେଉଛି, 10.5% ଯଦି କ'ଣ ହେଇଯିବ, ପ୍ରଫିଟ୍ ହେବ। ପ୍ରଫିଟ୍ ଯଦି ପ୍ରଫିଟ୍ ହେବ, ତାପରେ କେତେ ହେଇଯିବ? ଏଇଟା 110.5%, 110.5 ହେଇଯିବ। ଏଇଟା ହେଇଯିବ SP। Okay, ତାମାନେ ଏଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଭଲ ଭାବରେ ବୁଝାଉ ଯାଉଥିଲେ କୋଶ୍ଚିନ୍ଟାକୁ ପୁରା ବଢ଼ିଆ ଭାବେ ଦେଖ। ତାପରେ ପୁରା ସେକେଣ୍ଡିଆ କରିବା ଆମେ ଯେଉଁ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ସେଟା ଯେ ଜଣେ person sold an article at a loss of 8%। ଗୋଟେ ଆର୍ଟିକିଲକୁ ଜଣେ 8% ଲସ୍ରେ ବିକିଲା। ଧରାଯାଉ ଆର୍ଟିକିଲଟା 100 ଟଙ୍କା, ଯଦି 8% ଲସ୍ ହେଇଯିବ, ତାକୁ ବିକିବ କେତେ ଟଙ୍କାରେ ନା 92 ଟଙ୍କାରେ ବିକିବ, ବୁଝିହେଲା? ଏବଂ ପୁଣି ଦେଲା, ଯଦି ସେ ସେଇ ଆର୍ଟିକିଲଟାକୁ ଧରାଯାଉ ସେଇ ଆର୍ଟିକିଲଟା ସେଇ କଷ୍ଟ ପ୍ରାଇସ୍ 100 ଟଙ୍କା ଯେଉଁ ଅଛି, ତାକୁ ଯଦି ସେ 10.5% ଲାଭରେ ବିକିବ, ତାହେଲେ କେତେ ଟଙ୍କା ବିକିବ? 10.5% ଲାଭ ହେଲେ 110.5 ଟଙ୍କାରେ ବିକିବ। ତାହେଲେ ସେ ଅଧିକ କେତେ ରିସିଭ୍ କରିବ? 37 ଟଙ୍କା। ମାନେ ଏଇ ଯେଉଁ 92 ଆଉ ଏଇ 110, ଏ ଭିତର ଡିଫରେନ୍ସ ଯେତିକି ନୁହଁ କି, ଏ ଭିତରେ ସେ 37 ଟଙ୍କା ଅଧିକ ସେ ରିସିଭ୍ କରିବ। ତାହେଲେ ଆମକୁ ପଚାରିଛି, what is the price of the article? ଆର୍ଟିକିଲର price କେତେ? ଦେଖ, କିଛି ଟେନସନ୍ ନେବା ନାହିଁ। ଆର୍ଟିକିଲର ପ୍ରାଇସ୍ କେତେ ମାନେ ଏଇ କଷ୍ଟ ପ୍ରାଇସ୍ଟା ଆମକୁ ପଚାରିଛି, ବୁଝିଲ? ତେଣୁ ଦେଖ, ଏଇ ଯେଉଁ ଡିଫରେନ୍ସଟା ଆମକୁ ଦେଇଛି 37 ଟଙ୍କା, ତାମାନେ ଏଇଠୁ ଏଇ ଯାକେ କେତେ ପରସେଣ୍ଟ? 8, 10, 18.5%। ତାମାନେ ଏଇ 37ଟା ହେଉଛି 18.5%ର ଭ୍ୟାଲୁ। ଆଉ ପଚାରିଲା 100% ଭ୍ୟାଲୁ କେତେ? ତାମାନେ ଦୁଗୁଣେ, ଆରେ 18.5 ଦୁଗୁଣେ କେତେ? 37। ତେଣୁ ଆମର ଏଠି 200 ହେଇଗଲା ଆନ୍ସର। ବୁଝିଲ? ତେଣୁ ଦେଖ, ଆକୁ ସଲ୍ଭ କରିବା ପାଇଁ ସେକେଣ୍ଡ ମେଥଡ଼ କରୁଛି, ମାନେ ଏଇ କନସେପ୍ଟ, ଏଇ ସେମ୍ କନସେପ୍ଟଟା କିନ୍ତୁ ପୁରା ସେକେଣ୍ଡରେ ସଲ୍ଭ କରିବା। ଦେଖ, ସେ ଦେଲା ଯେ ଯଦି ଲସ୍ ହେଇଯିବ, 8% ଲସ୍ ହେଇଯିବ ଏବଂ 10.5% ଯଦି ଅଧିକ ଲାଭ ହେବ, ତାହେଲେ ସେ 37 ଟଙ୍କା ଅଧିକ କମ। ତାମାନେ ଗ୍ୟାପ୍ଟା ପଚାରିଛି, ବୁଝିଲ? ଗ୍ୟାପ୍ଟା ପଚାରିଛି। ତେଣୁ 10.5 ମିଶାଣ 8% ସମାନ 18.5%। ତେଣୁ 18.5% ହେଉଛି ଯେଉଁ 37ଟା ହେଲା, ସେ 18.5%ର ଭ୍ୟାଲୁ। ଆମକୁ ପଚାରିଲା 100%ର ଭ୍ୟାଲୁ କେତେ। ଗୁଣିଦେବ, ଗୁଣିଦେଲେ ବି ସେଇ 200 ହେଇଯିବ ଆମର ଆନ୍ସର। ବୁଝିଲ? ଏତିକି ଥିଲା, କିନ୍ତୁ ମୁଁ ବୁଝିବା ପାଇଁ ସେଇଟା ମୁଁ ଲେଖିଲି। କ୍ଲିୟର ଏତିକି? ଓକେ, ତାର ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖ, ସବୁ ଟାଇପ୍ ଡିସ୍କସନ୍ କରିବା ସହିତ ମୁଁ ଚାରି ପାଞ୍ଚଟି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ ମାନେ ପ୍ରାକ୍ଟିସ୍ ସେଥିପାଇଁ କରିଦେଉଛି, ଯାହାଦ୍ୱାରା ସେ କନସେପ୍ଟ ପୁରା ମଜବୁତ ହେଇଯିବ। ଦେଖ, ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର ଦେଲା ଯେ when an article is sold for 291। ନାଇଁ, ଏଇଟା ସେମିତି ନୁହଁ। ଏ ଯେଉଁ ଟାଇପ୍ଟା କହିଲି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଗକୁ ଡିସ୍କସନ୍ କରିବା, ତେଣୁ କିଛି ଚିନ୍ତା କରିବା ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, when an article is sold for 291, there is a loss of 3%. To gain 8%, it should be sold for dash. ଦେଖ, ସେ ଦେଲା ଯେ 291 ଟଙ୍କାରେ ବିକିବାରୁ 3% ମାନେ ଲସ୍ ହେଇଗଲା। ତମେ ଯଦି 291 ଟଙ୍କାରେ ବିକିବ, 3% ଯଦି ଲସ୍ ହେଇଯିବ, କଷ୍ଟ ପ୍ରାଇସ୍ ହେଉଛି 100%, 100%ରୁ 3% ଗଲେ ରହିଲା କେତେ ନା 97%। ତାହେଲେ ଆମକୁ ପଚାରିଲା କ'ଣ? ମାନେ ଏଇ 291 ହେଉଛି 97%ର ଭ୍ୟାଲୁ। ଆମକୁ ପଚାରିଲା to gain 8% it should be sold କେତେ ଟଙ୍କାରେ ବିକା ହେବ? ଯଦି 8% ସେ ଲାଭ ପାଇବାକୁ ଚାହୁଁଛି, ତାମାନେ କଷ୍ଟ ପ୍ରାଇସ୍ ହେଉଛି ଯଦି 100%, ସେ 8% ଲାଭ ପାଇବାକୁ ଚାହୁଁଛି, ତାମାନେ ସେଲିଂ ପ୍ରାଇସ୍ଟା ହେବ 108%। ବୁଝିଲ? ତେଣୁ ଆକୁ ଯଦି କାଟିବା, 300 21, 3 ନୂଆ 27, 2 କେତେ 29। ତେଣୁ ତିନିକି କଟିଯିବ, କଟିଲେ ଇଏ 300 324, 324 ହେବ। ପରସେଣ୍ଟକୁ ପରସେଣ୍ଟ କଟିଯିବ। ଦେଖ, କେତେବେଳେ ଟିଚର ଅଛନ୍ତି ପରସେଣ୍ଟ ବି ପରସେଣ୍ଟ ଲେଖନ୍ତିନି, କେତେ ଜଣ ବି ଲେଖନ୍ତି। ତେଣୁ ମୁଁ ଦୁଇ ଟାଇମ୍ କରୁଛି। ତେଣୁ ପରସେଣ୍ଟକୁ ପରସେଣ୍ଟ କଟିଯାଏ, ସେଥିପାଇଁ ଲେଖନ୍ତିନି। ମନେ ହେଲା? ଏ କଥାଟା ମନେ ରଖିବ। ତେଣୁ 324 ହେଇଯିବ ଆନ୍ସର। କୋଉଠି ଅଛି? ଅପସନ୍ ସିରେ ଅଛି। ତାପରେ ଦେଖ next 19 number, An article is sold for 810 at a loss of 10%. What should be the selling price if the loss is 20%? କିଛି କଥା ନାହିଁ। ସେ ଯେ 810 ଟଙ୍କାରେ ବିକିବାରୁ ଯଦି ତାର 10% ଲସ୍ ହେଇଯାଉଛି, ତାମାନେ 810ଟା କେତେ ୟୁନିଟ୍ର ଭ୍ୟାଲ୍ୟୁ ହେବ? 90%ର ଭ୍ୟାଲ୍ୟୁ ହେବ। 810 ଟଙ୍କାରେ ବିକିବାରୁ ତାର 10% ଲସ୍ ହେଇଗଲା। କଷ୍ଟ ପ୍ରାଇସ୍ ହେଉଛି 100%, 10% ଯଦି ଲସ୍ ହେଇଗଲା, ସେଲିଂ ପ୍ରାଇସ୍ ହେବ 90%। ତେଣୁ ସେଲିଂ ପ୍ରାଇସ୍ଟା ଆମକୁ ଦେଇଛି 810, ପରସେଣ୍ଟରେ ସେଇଟା କେତେ ପରସେଣ୍ଟ? 90% ହେଇଗଲା। ଇଣ୍ଟୁ ଆମକୁ ପଚାରିଲା କ'ଣ? ଯଦି what should be the selling price if the loss is 20%? ଯଦି ଲସ୍ଟା 20% ହେବ, ସେଲିଂ ପ୍ରାଇସ୍ କେତେ ହେବ? ତାମାନେ ଲସ୍ ଯଦି 20% ହେବ, ତାମାନେ 80%ର ଭ୍ୟାଲ୍ୟୁ ପଚାରିଲା। 100%ରୁ 20% ଗଲେ 80%। ତେଣୁ 9 ନୂଆ କେତେ? 81, 8 ନୂଆ 72, 720। ପରସେଣ୍ଟକୁ ପରସେଣ୍ଟ କ୍ୟାନସଲ୍। ତେଣୁ 720 ଟଙ୍କା ହେଇଯିବ ଆମର କରେକ୍ଟ ଆନ୍ସର। ବୁଝା ପଡ଼ିଲା? ବୁଝିପାରୁଛ ସମସ୍ତେ? କାହିଁ କିଛି ଡାଉଟ୍ ନଥିବ। ତ ଦେଖ next question, An article is sold for 2070 at a profit of 15%. If the article is sold for 1890, then what will be the gain or loss percent? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନଟେ। କ୍ୱେଶ୍ଚନ ବି ଦେଖ, ଏଇ ଯେଉଁ ଯେତିକି କ୍ୱେଶ୍ଚନ ଆମେ ଡିସ୍କସନ୍ କରୁଛେ, ମୁଁ ଷ୍ଟାର୍ଟିଂ କହିବାକୁ ଭୁଲି ଯାଇଛି, ଏଇ ସବୁ ଯାକ ହେଉଛି previous year question. SSC, MTS, CPO, CHSL, CGL ଏଗୁଡ଼ିକର ହେଉଛି ମାନେ ଏଇ ଯେଉଁ ରିସେଣ୍ଟ 2019, 20, 21, 22 ଯେଉଁ ଆଇଛି କ୍ୱେଶ୍ଚନ ଗୁଡ଼ାକ, ସେଇ କ୍ୱେଶ୍ଚନ ଆମେ ଡିସ୍କସନ୍ କରୁଛେ। ଦେଖ, ସେଥିଲା ଯେ ଗୋଟେ ଆର୍ଟିକଲଟେ ମାନେ 2070 ଟଙ୍କାରେ ବିକା ହେଲା। କେତେ ଟଙ୍କାରେ ବିକା ହେଲା? 2070 ଟଙ୍କାରେ ବିକା ହେଲା। 2070 ଟଙ୍କାରେ ବିକା ହେଲା। ଯେଉଁ 2070 ଟଙ୍କାରେ ବିକା ହେଲା, ବିକିବାରୁ 15% ପ୍ରଫିଟ୍ ହେଇଯାଇଛି। ତାପରେ 2070ଟା ହେଉଛି 115% ବା 115%ର ଭ୍ୟାଲୁ। କଷ୍ଟ ପ୍ରାଇସ୍ ହେଉଛି କେତେ ପରସେଣ୍ଟ? 100%। 15% ଲାଭ ହେଇଛି, ତାମାନେ ଏଇଟା ହେଉଛି 115% ସେଲିଂ ପ୍ରାଇସ୍ଟା। ଏଇଟା 2070ଟା। ସେ ଦେଇଛି if the article is sold for 1890, ଯଦି ଆର୍ଟିକଲଟାକୁ 1890 ଟଙ୍କାରେ ଆମେ ବିକିବା, ତେବେ what will be gain or loss percentage? ତାହେଲେ ଗେନ୍ ଅର୍ ଲସ୍ ପରସେଣ୍ଟେଜ କେତେ? ଦେଖ, ଆକୁ ଆମେ ପୁରା ସେକେଣ୍ଡରେ ଉଡ଼େଇବା। ମାନେ ଏଇ ଯେଉଁ 800 90ଟା କେତେ ପରସେଣ୍ଟ ହେବ, ମାନେ କେତେ ଦେଖ, ମାନେ କେତେ ପରସେଣ୍ଟ ଲାଭ ହେବ। ତାମାନେ ସିପିଟା ସଦାବେଳେ କେତେ ପରସେଣ୍ଟ? ସିପିଟା ସଦାବେଳେ 100%, 100%। ତେଣୁ ଦେଖ, ଆଉ କ'ଣ କରିବ ନା ଏଇ ଯେଉଁ 115%ଟା କେତେ ୟୁନିଟ୍ର ଭ୍ୟାଲୁ, ଯେଉଁ କେତେ ଟଙ୍କାର ଭ୍ୟାଲୁ? 2070 ଟଙ୍କାର ଭ୍ୟାଲୁ। ଏବଂ ଆମକୁ ପଚାରିଲା 1890ରେ କେତେ ପରସେଣ୍ଟ ହେବ। ଦେଖିଲ, 1890ରେ କେତେ ପରସେଣ୍ଟ ହେବ? ପରସେଣ୍ଟଟାକୁ କାଟିଦିଅ। ଦେଖ, ଶୂନକୁ ଶୂନ କଟିଗଲା। ତେଣୁ ଏଠି ଯଦି ଦେଖିବା, ଦେଖ, 9ରେ କଟିବ ବୋଧେ, 9 ଦୁଗୁଣେ 18, ତାପରେ ହଁ କଟିବ। ଦେଖ କାହିଁକି କେମିତି 9ରେ କଟିବ ବୋଲି ମୁଁ ଜାଣିଲି। ଦେଖ, ତୁମେ ନମ୍ବର ସିଷ୍ଟମ ଯେତେବେଳେ ପଢ଼େଇବି ମୁଁ ଡିଟେଲ ଭାବେ କହିବି ଯେ 8 1 9, ଇଏ 9। ତେଣୁ ଯଦି ବୁଝିଲ ନମ୍ବର ସିଷ୍ଟମରେ କହିବି, ତେଣୁ ଏବେ କିଛି କରିବା ଆବଶ୍ୟକତା ନାହିଁ। ଦେଖ, 9ରେ କାଟିଲେ କେତେ ହେଇଯିବ? 9 ଦୁଗୁଣେ 18, 9 କେ 9। 9ରେ କାଟିଲେ 9 ଦୁଗୁଣେ 18 ରହିଲା 2, 27, 9 ତିରି 27, 23 ପଞ୍ଚା ହେବ ବୋଧେ, 5 ତିରି 15, 5 ଦୁଗୁଣେ 10, 2 10 1 11, ଠିକ୍ ଅଛି, ପଞ୍ଚା। ତେଣୁ 21 ପଞ୍ଚା କେତେ? 5 ଦୁଗୁଣେ 10, 105। ତେଣୁ 105% ହେଲା। ଯଦି 105% ହେଲା, ତାମାନେ ସିପିଟା ହେଉଛି କେତେ ପରସେଣ୍ଟ? 100%। 5% ବଢ଼ିଛି। କେତେ ପରସେଣ୍ଟ ବଢ଼ିଛି? 5% ବଢ଼ିଛି। ତେଣୁ କେତେ ପରସେଣ୍ଟ ଲାଭ ହେଇଛି? 5% ଯଦି ଗେନ୍ ହେବ ବା 5% ଯଦି ଗେନ୍ ହେବ, ସେ 1890 ଟଙ୍କା ଯଦି ବିକିବ, ତାହେଲେ 5% ହିଁ ଲାଭ ହେବ। ବୁଝିଲ ଏତିକି? କିଛି କ୍ୱେଶ୍ଚିନ୍ ନାହିଁ, ମାନେ ହାଲୁଆ କ୍ୱେଶ୍ଚିନ୍ଟା। ତ ଦେଖ 21 number, Bipin bought a toy for 1200 and spent rupees 200 on its repairing. He sold it for 1680. Then his profit percentage is dash. ଦେଖ, ସେ 1200 ଟଙ୍କାରେ ଗୋଟେ ଖେଳଣାଟାକୁ କିଣିଲା। ଦେଖ, କଷ୍ଟ ପ୍ରାଇସ୍ ହେଲା 1200। 1200 ଟଙ୍କାରେ ସେ ଗୋଟେ ଖେଳଣାକୁ କିଣିଲା ଏବଂ ସେଥିରେ ସେ 200 ଟଙ୍କା କ'ଣ କଲା ନା ଖର୍ଚ୍ଚ କଲା। ଧରାଯାଉ ତୁମେ ଗୋଟେ ସାଇକେଲଟେ କିଣିଲ, ସାଇକେଲଟାକୁ ଧରାଯାଉ 5000 କିଣିଲ ଏବଂ ସାଇକେଲ ପ୍ୟାଚ୍ ହେଇଗଲା କି ବର୍ଷେ ପରେ ସେ ଯାହା ହେଉଛି ହଉ, ଏମିତି ହେଇକି ଧରାଯାଉ ସାଇକେଲଟାରେ ଆଉ 500 ଟଙ୍କା ଦେବେ ଖର୍ଚ୍ଚ କଲେ ଏକ୍ସଟ୍ରା, ତାହେଲେ 5500 ଟଙ୍କା ତୁମର ହେଇଗଲା। ତେଣୁ ସେଇଟା ତୁମର କଷ୍ଟ ପ୍ରାଇସ୍ ହେବ, ମନେ ରଖ ଏତିକି। ତେଣୁ ଜଣେ ଗୋଟେ ଟୟ କିଣିଲା ବା ଗୋଟେ ଖେଳଣା କିଣିଲା, ସେ ଖେଳଣା 1200 ଟଙ୍କାରେ କିଣିଥିଲା ଏବଂ ସେଥିରେ କେତେ ଟଙ୍କା ଖର୍ଚ୍ଚ କଲା ନା 200 ଟଙ୍କା ଖର୍ଚ୍ଚ କଲା। ଯଦି ଆମେ 200 ଟଙ୍କା ଖର୍ଚ୍ଚ କରିବା, ତାହେଲେ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ ଏଥର? ନୂଆ କଷ୍ଟ ପ୍ରାଇସ୍ଟା 1400 ଟଙ୍କା ହେଇଯିବ। କାହିଁକିନା ତୁମେ ସେଥିରେ 1400 ଟଙ୍କା ସ୍ପେଣ୍ଡ କରିଛ, ବୁଝିଲ, ବା ଖର୍ଚ୍ଚ କରିଛ। ଏବଂ ତାକୁ ଯଦି ସେ 1680 ଟଙ୍କାରେ ବିକିଲା, ତାର କେତେ ପରସେଣ୍ଟ ପ୍ରଫିଟ୍ ହେଲା? ଏବଂ ସେଲିଂ ପ୍ରାଇସ୍ ଦେଇଛି 1680 ଟଙ୍କା। ତାହେଲେ ପ୍ରଫିଟ୍ କେତେ ହେବ କିରେ? ପ୍ରଫିଟ୍ ହେବ 1400ରୁ 1680, 1400 ଗଲେ କେତେ? 280 ଟଙ୍କା ପ୍ରଫିଟ୍। ପ୍ରଫିଟ୍ ହେଲା 280 ଟଙ୍କା। 280 ଟଙ୍କା ପ୍ରଫିଟ୍। ସେ ପଚାରିଲା ଆମକୁ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି। 280 ଟଙ୍କା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ବା 280 ଟଙ୍କା କେତେରୁ ନା 1400 ଟଙ୍କାରୁ ଇଣ୍ଟୁ ନା 100, ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସଲ, 14 ଗୁଣ 28, 2 ଶୂନକୁ 0, 20% ହେଲା ଲାଭ, ବୁଝିଲା, ବା ପ୍ରଫିଟ୍। ଇଂଲିଶ ଟର୍ମ ୟୁଜ୍ କରିବା କଥା, ମୁଁ ଓଡ଼ିଆ କରିଦେଲି, କିଛି କଥା ନାହିଁ। କେତେ ପରସେଣ୍ଟ ୟୁଜ୍ ହେଲା, ଯେଉଁ କେତେ ପରସେଣ୍ଟ ଲାଭ ହେଲା ନା 20% ତାର ଲାଭ ହେଲା। ଏ କ୍ୱେଶ୍ଚିନ୍ ତମେ ଦେଖିଥିବ, କ୍ୱେଶ୍ଚିନ୍ ବି ଆସୁଛି ଏକ୍ଜାମରେ। ତେଣୁ ଆଜି କ୍ଲାସ୍ରେ ଟୋଟାଲ୍ ଆମେ 21ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ପ୍ରାକ୍ଟିସ୍ କଲେ, ପୁରା କଭର କରିଦେଲେ ବେସିକ୍ କନସେପ୍ଟ ଉପରେ ଆଧାରିତ କ୍ୱେଶ୍ଚିନ୍। ଏବଂ ଆମର ଯେଉଁ ନେକ୍ସଟ କ୍ଲାସ୍ଟି ରହିବ, ସେଇ ନେକ୍ସଟ କ୍ଲାସ୍ରେ ଆମେ ଟାଇପ୍ 2 ପଢ଼ିବା। ଟାଇପ୍ 2 ହେଲା questions based on difference of selling price and cost price, ବୁଝିଲା? କ୍ଲିୟର କି? Difference of selling price and cost price, ଅର୍ଥାତ୍ ଏ ଯେଉଁ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍, ମନେ ରଖ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ବା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ ଯେଉଁ ଡିଫରେନ୍ସ ରହିବ, ସେଇ ଡିଫରେନ୍ସ ଟାଇପ୍ର କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଆଜି କ୍ଲାସ୍ରେ ଯାହା ବି ପଢ଼ା ହେଲା, ଆକୁ ସମସ୍ତେ ନୋଟ୍ ଡାଉନ୍ କରିଦିଅ ଏବଂ ଯେତିକି କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରାଇଲି, ସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। କାରଣ ଦେଖ, ଯେତେ ପ୍ରାକ୍ଟିସ୍ କରିବ ତୁମର କାଲକୁଲେସନ୍ ସ୍ପିଡ଼ ସେତେ ବଢ଼ିବ ବା ମ୍ୟାଥମେଟିକ୍ସ କରିବା ସ୍ପିଡ଼ଟା ତୁମର ବଢ଼ିବ ଏବଂ କନସେପ୍ଟ ତୁମର ସେତେ କ୍ଲିୟର ରହିବ। ଏକ୍ଜାମରେ ଜମାରୁ ବି କ୍ୱେଶ୍ଚିନ୍ ଦେଖିଲେ ଡର ଲାଗିବନି, ପୁରା ସେକେଣ୍ଡରେ ଉଡ଼େଇବ। ଯେତେ ପ୍ରାକ୍ଟିସ୍ କରିପାରୁଛ ସେତେ ଭଲ ଏବଂ ସଦାବେଳେ ସ୍କିପ୍ କରିବା ଶିଖ। ଏବଂ ଯେତେବେଳେ ମୁଁ ଏଠି ବୁଝାଉଛି, ମୁଁ ଲେଖିକି ବୁଝାଉଛି, ଯାହାଦ୍ୱାରା ସବୁ ପିଲାମାନେ ବୁଝିପାରିବେ। କିନ୍ତୁ ତୁମେ ଯେତେବେଳେ ଲେଖିବ ଆଉ ସେଠି ଆଙ୍କିବନି। 5 ମାର୍କିଆ 10 ମାର୍କିଆ ନୁହେଁ ଯେ ସ୍କୁଲରେ ଯେମିତି ଲେଖା ହେଉଥିଲା ସେମିତି ମାନେ ଲେଖିବା କିଛି ଆବଶ୍ୟକ ନାହିଁ। ଯେତେ ଷ୍ଟେପ୍ ସ୍କିପ୍ କରି କରିକା ତୁମେ ଆନ୍ସର୍ ବାହାର କରିପାରିବ, ସେତିକି ହେଲା ତୁମର ଜିନିଷ। କାହିଁକି ଦେଖ, ଗୋଟେ କୋଶ୍ଚିନ୍ ଦେଲା, ତୁମକୁ ଚାରିଟା ଅପସନ୍ ଦେଇଥିବ। ତେଣୁ ଏ ଯେଉଁ ଚାରିଟା ଅପସନ୍ ଦେଇଥିବ ଏ ବି ସି ଡି, ବୁଝିଲା? ବା ଏମିତି ଦେଉଛି ତୁମର ଅଧିକାଂଶ ଏ ବି ସି ଡି। ତେଣୁ ମେନ୍ ଜିନିଷ ହେଲା ତୁମେ କର କି ନ କର, ତୁମ ଏ ଚାରିଟା ଅପସନ୍ ଭିତରୁ ଠିକ୍ ଅପସନ୍ଟା ମାରିବାର ଅଛି, ବୁଝୁଛ ନାଇଁ? ତେଣୁ ଯେତେ କମ୍ ସମୟରେ ମ୍ୟାଥମେଟିକ୍ସ କରିପାରିବ ତୁମ ପାଇଁ ଭଲ। ଏବଂ ଅଲରେଡ଼ି ଯେମିତି ମୁଁ କହିଲି, percentage, time and work, pipe and cistern ପୁରା ଶେଷ କରିଦେଇଛି ଏବଂ ଏବେ ପ୍ରଫିଟ୍ ଆଣ୍ଡ ଲସ୍ ତ କ୍ଲାସ୍ ଚାଲିଛି। ଏହା ସହିତ ମୁଁ ଆଭରେଜ୍ କ୍ଲାସ୍ ବି ଚଲେଇଛି, ବୁଝିଲ? ତେଣୁ ସମସ୍ତେ ଆଭରେଜ୍ କ୍ଲାସ୍କୁ ବି ଦେଖ ଏବଂ ନୋଟ୍ କର, କାହିଁକିନା ମୁଁ ପ୍ରପର୍ ପଢ଼ାଉଛି। ଏକ୍ଜାମ୍ ପୂର୍ବରୁ ମୁଁ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ କରାଇଦେବି ଏବଂ ଏହା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ତୁମକୁ ଡିସ୍କସନ୍ କରାଇବି, ବୁଝିଲା? ମାନେ ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବେ ଡିସ୍କସନ୍ କରୁଛି, ଆଉ କିଛି ଏକ୍ସଟ୍ରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମକୁ ଡିସ୍କସନ୍ କରାଇବି, ବୁଝିଲା? ମାନେ ମିକ୍ସ କୋଶ୍ଚିନ୍ ଯେଉଁ କହୁଛେ ଆମେ, ପ୍ରିଭିୟସ୍ ଇୟର୍ ମିକ୍ସ କୋଶ୍ଚିନ୍, ମାନେ ସେଟ୍ ମାନେ ସିଫ୍ଟ ୱାଇଜ୍ ତୁମକୁ ଟୋଟାଲ୍ 25ଟା କୋଶ୍ଚିନ୍ ଆଣି ପୁରା ସିଫ୍ଟ ୱାଇଜ୍ ମୁଁ ପ୍ରାକ୍ଟିସ୍ କରାଇବି, ମନେ ହେଲା? ତେଣୁ ଇଏ ଥିଲା କ୍ଲାସ୍। ଆଜିର ଏ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବ ଏବଂ ଯଦି ବି କିଛି ଡାଉଟ୍ ରହୁଛି ତାହା ମଧ୍ୟ ମୋତେ ଜଣାଇ ପାରିବ। ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ନୋଟିଫିକେସନ୍ ପାଇବାକୁ ଚାହୁଁଛ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ତେଣୁ ଏଇ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.